Hello everyone, welcome back to the channel. So ଆଜି ଆମେ କରିବା LPP, linear programming ପ୍ରୋବ୍ଲେମର one short. ଠିକ୍ ଅଛି। ତ ଲିନିୟର ପ୍ରୋଗ୍ରାମିଂ ପ୍ରୋବ୍ଲେମର ଦୁଇଟା ଟାଇପ୍ର, ମାନେ ତାର ସିଲାବସ୍ରେ 2025ରେ ଯେଉଁ CHSE exam ହେବ, CHSE exam ହେବ, ସିଲାବସ୍ରେ କ'ଣ କ'ଣ ଅଛି ଏଲ୍ପିପିର? ଗୋଟେ ହେଲା ଫର୍ମୁଲେସନ୍ ଅଫ୍ LPP, ଆଉ ଗୋଟେ ହେଲା ଗ୍ରାଫିକାଲ ସଲ୍ୟୁସନ୍ ଅଫ୍ LPP। ତ ଏଇ ଯେଉଁ ଫର୍ମୁଲେସନ୍ ଅଫ୍ LPP, ଏଇଟା ତୁମର ଆସିବ ଇଣ୍ଟରନାଲରେ, ଇଣ୍ଟରନାଲ ଏକ୍ଜାମ୍ରେ। ଆଉ ଗ୍ରାଫିକାଲ ସଲ୍ୟୁସନ୍ ଅଫ୍ LPP, ଏଇଟା ତୁମର ମେନ୍ ଏକ୍ଜାମ୍ରେ ଆସିବ, ବୋର୍ଡ଼ ଏକ୍ଜାମ୍ରେ। ଠିକ୍ ଅଛି। ତ ଏଥିରେ ଆମେ ଦୁଇଟା ଯାକ କଭର୍ କରିଦେବା, formulation of LPP, graphical solution of LPP, so that ତୁମର ଏଲ୍ପିପିରୁ ଯାହା ବି ଆସିବ ଇଣ୍ଟରନାଲରେ ଆଉ ମେନ୍ ଏକ୍ଜାମ୍ରେ, ସବୁ ଯାକ ଏଥିରେ କଭର୍ ହେଇଯିବ। ତ ଏଥିରେ ମୁଁ କ'ଣ କରିବି? ତୁମକୁ କନସେପ୍ଟ କହିବି। ଫାର୍ଷ୍ଟ LPP କ'ଣ, ବେସିକ୍ ପଢ଼ିବା, LPP ଜିନିଷ କ'ଣ। ତାପରେ ଆମେ ତାର ସେକେଣ୍ଡ ଦେଖିବା ଫର୍ମୁଲେସନ୍ ଅଫ୍ LPP କେମିତି ହୁଏ। ତାପରେ ଆମେ ଦେଖିବା ଗ୍ରାଫିକାଲ ସଲ୍ୟୁସନ୍ ଅଫ୍ LPP। ଯେଉଁ ଯେଉଁ ଟାଇପ୍ର କୋଶ୍ଚିନ୍, ଟୋଟାଲ୍ ତିନିଟା ଟାଇପ୍ର କୋଶ୍ଚିନ୍ ଆସିବ ଗ୍ରାଫିକାଲ ସଲ୍ୟୁସନ୍ରେ। ସୋ ତିନିଟା ଟାଇପ୍ର ଏକ୍ଜାମ୍ପଲ୍ ନେଇକି ମୁଁ ତୁମକୁ ଦେଖେଇଦେବି କି କେମିତି କେମିତି ସଲ୍ୟୁସନ୍ ହେବ। କ୍ଲିୟର୍ ହେଲା? ଆଉ ତୁମର ଯେଉଁ ପରୀକ୍ଷା ଅଛି, ବହୁତ କମ୍ ଦିନ ରହିଲା। ଏଇ ଭିଡ଼ିଓ ଏବେ ଅପଲୋଡ଼ ହେଉଛି, ତାଠାରୁ ଅଲମୋଷ୍ଟ ତୁମକୁ 2 ମନ୍ଥସ୍ ଅଛି, କାହିଁକିନା ଫେବୃଆରୀ 18ରେ ତୁମର ଏକ୍ଜାମ୍ ଷ୍ଟାର୍ଟ ହେଉଛି। ତ ଏଇଟା ଯଦି ଡିସେମ୍ବର 16, 17 ହେଉଛି, ତାମାନେ ଅଲମୋଷ୍ଟ ତୁମ ପାଖରେ 60 ଡେଜ୍ ଅଛି। ତ 60 ଡେଜ୍ରେ ବହୁତ କିଛି କରିହେବ। ତ ଏବେ ଟିକେ ଭିଡ଼ିଓ ଆସିବା ବନ୍ଦ ହେଇଯାଇଥିଲା, ଏବେ କଣ୍ଟିନ୍ୟୁ ଚାଲିବ। ତ ୱାନ୍ ସଟ୍ ଭିଡ଼ିଓ, ଏବେ ୱାନ୍ ସଟ୍ ଭିଡ଼ିଓ ଅପଲୋଡ଼ କରୁଛି, ତାପରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅପଲୋଡ଼ କରିବି। ତ ଗେଟ୍ ରେଡ଼ି ଆଣ୍ଡ ପ୍ରିପେୟାର କର ଭଲସେ। ତ ଏବେ ଚାଲ ଷ୍ଟାର୍ଟ କରିବା LPP। Okay, ତ ଫାର୍ଷ୍ଟ ବେସିକ୍ ଦେଖିବା ଏଲ୍ପିପିର କି LPP linear programming କ'ଣ। ତୁମେ ସ୍କୁଲରେ linear equation in two variable ପଢ଼ିଥିବ, ଠିକ୍ ଅଛି। Linear equation in two variable, ସମୀକରଣ, ଆମେ ସମୀକରଣ ସମାଧାନ ପଢ଼ୁଥିଲେ। ତିନିଟା ଚାରିଟା we ଥିଲା ଆମ ପାଖରେ: elimination method, distribution method, cross multiplication method, graphical method. ତ ଏଇସବୁ ଡିଫରେଣ୍ଟ ଡିଫରେଣ୍ଟ ମେଥଡ଼ ୟୁଜ୍ କରିକି ଆମେ ସମୀକରଣ ସମାଧାନ କରୁଥିଲେ। ମାନେ ଦୁଇଟା ଇକ୍ୱେସନ୍ ଦେଇଥିବ ଆଉ ଦୁଇଟା ଭେରିଏବଲ୍, ତାକୁ ସଲ୍ଭ କରିବା। ଯେମିତିକି ଗୋଟେ ଏକ୍ଜାମ୍ପଲ୍ ମୁଁ ନେଉଛି। ସପୋଜ୍ ଗୋଟେ ଏକ୍ଜାମ୍ପଲ୍ ହେଲା 2x plus y is equals to 4 and 4x plus 3y is equals to 16. କିଛି ବି ଗୋଟେ ଇକ୍ୱେସନ୍ ଦେଇଦେଲା। ସପୋଜ୍ ଏଇଟା 16, ସପୋଜ୍ ଏଇଟା ହେଇଗଲା 15। ଦୁଇଟା ଏକ୍ଜାମ୍ପଲ୍ ନେଇଗଲି ମୁଁ, ଦୁଇଟା ଇକ୍ୱେସନ୍। ଏଠି ଅନନୋନ୍ କ'ଣ? ଦୁଇଟା ଅନନୋନ୍, ଗୋଟେ ହେଲା ଏକ୍ସ, ଗୋଟେ ହେଲା ୱାଇ। ତ ଆକୁ ତୁମକୁ ସଲ୍ଭ କରିବା ଜଣା। ଆମେ କ'ଣ କରୁଥିଲେ? ଡିଫରେଣ୍ଟ ଡିଫରେଣ୍ଟ ମେଥଡ଼ ଅଛି। ଇକ୍ୱେସନ୍ ୱାନ୍ରେ ଟୁ ଗୋଟେ ମଲ୍ଟିପ୍ଲାଏ କରିଦିଅ, 4x 4x ହେଇଯିବ। ତାପରେ ପ୍ଲସ୍ ମାଇନସ୍ କିଛି ବି କରିକି ଆମେ ଏକ୍ସର ଭ୍ୟାଲୁ ଫାଇଣ୍ଡ କରୁଥିଲେ। ତାପରେ ଏକ୍ସକୁ ପୁଟ୍ କରିକି ୱାଇର ଭ୍ୟାଲୁ ଫାଇଣ୍ଡ କରୁଥିଲେ। ଏଇଟା ହେଉଥିଲା କ'ଣ? ସମୀକରଣ ସମାଧାନ। ଇକ୍ୱେସନ୍ ଦେଉଥିଲା, ଆମେ ତାକୁ ସଲ୍ଭ କରୁଥିଲେ। ତ LPP ବି ସେମ୍ ଜିନିଷ ତୁମେ ଏଠି କରିବ, ଇକ୍ୱେସନ୍କୁ ସଲ୍ଭ କରିବ, ବଟ୍ ଡିଫରେନ୍ସ କ'ଣ? ସମୀକରଣ ସମାଧାନ ଚାପ୍ଟର ଠାରୁ LPP କ'ଣ, ତା ଭିତରେ ଡିଫରେନ୍ସ କ'ଣ, ଅଲଗା କ'ଣ? ଦେଖ, ଏଲ୍ପିପିରେ କ'ଣ ଦେଇଥିବ ନା, ଏଲ୍ପିପିରେ ତୁମକୁ ଗୋଟେ ଫଙ୍କସନ୍ ଦେଇଥିବ, ଯେଉଁଟାକୁ କୁହନ୍ତି ଅବଜେକ୍ଟିଭ ଫଙ୍କସନ୍। କ'ଣ ଦେଇଥିବ? Objective function. ଡିଟେଲରେ ପଢ଼ିବା, ମୁଁ ଖାଲି ଆଗ ବେସିକ୍ ମିନିଂଟା, ଓଭରଅଲ୍ ମିନିଂଟା ବୁଝିଯାଅ, ତାପରେ ଆମେ ଡିଟେଲରେ ଯିବା। ଦେଇଥିବ ଗୋଟେ ଅବଜେକ୍ଟିଭ ଫଙ୍କସନ୍। ଅବଜେକ୍ଟିଭ ଫଙ୍କସନ୍ ତାକୁ ଜେଡ଼୍ରେ ଡିନୋଟ୍ କରିଥିବ। ତ ଜେଡ଼୍ is equals to ଏମିତି ଦେଇଥିବ 3x plus 4y କି କିଛି ବି ଗୋଟେ ଏକ୍ଜାମ୍ପଲ୍ ଏଇଟା ମୁଁ ନେଇଛି। ତ ତୁମର ଯେଉଁ ଅବଜେକ୍ଟିଭ ଫଙ୍କସନ୍ଟା ଦେଲା, ସେଇଟା ହେଲା 3x plus 4y। Objective function ମାନେ କ'ଣ? ଯେମିତିକି ତୁମେ କେଉଁ ବି କାମ କରୁଛ କି କିଛି ବି ତୁମେ ପଢ଼ୁଛ, ତ ତୁମର ଗୋଟେ ଟାର୍ଗେଟ୍ ରହୁଛି, ଗୋଟେ କିଛି ଗୋଟେ ଅବଜେକ୍ଟିଭ ରହୁଛି, ଯାହାକୁ ଆମକୁ ଆଚିଭ୍ କରିବାର ଅଛି, ଗୋଟେ ଗୋଲ୍କୁ ଆଚିଭ୍ କରିବାର ଅଛି। ତ ଅବଜେକ୍ଟିଭ ମାନେ ହେଲା ଏଠି ସେଇଟା କି ଏଠି ଅବଜେକ୍ଟିଭ ଫଙ୍କସନ୍ ହେଲା ଜେଡ୍, ମାନେ ଜେଡ଼୍କୁ ଆମକୁ ୟା ତ ମ୍ୟାକ୍ସିମାଇଜ୍ କରିବାର ରହିବ, ନହେଲେ ମିନିମାଇଜ୍ କରିବାକୁ ହେବ। ମ୍ୟାକ୍ସିମାଇଜ୍ ମାନେ କି ଜେଡ଼୍ କେତେବେଳେ ମ୍ୟାକ୍ସିମମ୍ ହେବ, କେତେବେଳେ ସବୁଠୁ ଅଧିକ ହେବ ଜେଡ଼୍, ମାନେ ଜେଡ଼୍ର ଭ୍ୟାଲ୍ୟୁ କେତେବେଳେ ସବୁଠୁ ଅଧିକ ହେବ, ମ୍ୟାକ୍ସିମମ୍। ଆଉ ମିନିମାଇଜ୍ ମାନେ ଜେଡ଼୍ର ଭ୍ୟାଲ୍ୟୁ କେତେବେଳେ ସବୁଠାରୁ ମିନିମମ୍ ହେବ, ସବୁଠାରୁ କେତେବେଳେ କମ୍ ହେବ। ତ ମୋତେ କୁହ, ଏଇ ଯେଉଁ ଅବଜେକ୍ଟିଭ ଫଙ୍କସନ୍ ଜେଡ଼୍ର ଭ୍ୟାଲ୍ୟୁ ଇଏ କାହା ଉପରେ ଡିପେଣ୍ଡ କରିବ? କାହିଁକିନା z is equals to 3x plus 4y। ତ ଅବଜେକ୍ଟିଭ ଫଙ୍କସନ୍ ଜେଡ଼୍ର ଭ୍ୟାଲ୍ୟୁ ଡିପେଣ୍ଡ କରିବ ଏକ୍ସର ଭ୍ୟାଲ୍ୟୁ ଆଉ ୱାଇର ଭ୍ୟାଲ୍ୟୁ ଉପରେ। ତୁମେ ଯଦି ଏକ୍ସର ଭ୍ୟାଲ୍ୟୁକୁ ଚେଞ୍ଜ କରିବ, ଜେଡ଼୍ର ଭ୍ୟାଲ୍ୟୁ ଚେଞ୍ଜ ହେବ। ଯଦି ୱାଇର ଭ୍ୟାଲ୍ୟୁକୁ ଚେଞ୍ଜ କରିବ, ଜେଡ଼୍ର ଭ୍ୟାଲ୍ୟୁ ଚେଞ୍ଜ ହେବ। ତ ଆମକୁ ଦରକାର କି ଅବଜେକ୍ଟିଭ ଫଙ୍କସନ୍ ଜେଡ଼୍ର ଗୋଟେ ଅପ୍ଟିମମ୍ ଭ୍ୟାଲ୍ୟୁ। ଅପ୍ଟିମମ୍ ମାନେ ଯଦି ମ୍ୟାକ୍ସିମାଇଜ୍ ପ୍ରୋବ୍ଲେମ୍ ହେଇଥିବ, ତାହେଲେ ମ୍ୟାକ୍ସିମମ୍ ଭ୍ୟାଲ୍ୟୁ ଦରକାର। ଯଦି ମିନିମମ୍ ହେଇଥିବ ପ୍ରୋବ୍ଲେମ୍ରେ, ତାହେଲେ ମିନିମମ୍ ଦରକାର। ତ ସେଇ ଯେଉଁ ମ୍ୟାକ୍ସିମମ୍ ଆଉ ମିନିମମ୍, ତାକୁ କୁହନ୍ତି ଅପ୍ଟିମମ୍ ଭ୍ୟାଲ୍ୟୁ। ତ ଜେଡ଼୍ର ଅପ୍ଟିମମ୍ ଭ୍ୟାଲ୍ୟୁ ପାଇଁକି ଏକ୍ସର ଭ୍ୟାଲ୍ୟୁ କ'ଣ ହେବ ଆଉ ୱାଇର ଭ୍ୟାଲ୍ୟୁ କ'ଣ ହେବ, ତୁମକୁ ଫାଇଣ୍ଡ କରିବାର ଅଛି। ଏଇଟା ହେଲା ପୁରା ଏଲ୍ପିପିର। ତୁମକୁ ଏଇ ଜିନିଷ ସଲ୍ଭ କରିବାର ଅଛି କି ଏକ୍ସ ଆଉ ୱାଇର କେଉଁ ଭ୍ୟାଲ୍ୟୁ ପାଇଁକି ଜେଡ଼୍ର ଭ୍ୟାଲ୍ୟୁ ୟା ଫିର୍ ଅବଜେକ୍ଟିଭ ଫଙ୍କସନ୍ର ଭ୍ୟାଲ୍ୟୁ ମ୍ୟାକ୍ସିମମ୍ ହେବ କିମ୍ବା ମିନିମମ୍ ହେବ। ଆଉ ଏ ଏକ୍ସ ଆଉ ୱାଇର ଭ୍ୟାଲ୍ୟୁ ଆମେ କେମିତି ଫାଇଣ୍ଡ କରିବା, ତା ପାଇଁ କେତେଟା ଇନ୍ଇକ୍ୱେସନ୍ ଦେଇଥିବ, ତାକୁ କୁହନ୍ତି କନଷ୍ଟ୍ରେଣ୍ଟ। ତ ଏଇ ଯେଉଁ ଇନ୍ଇକ୍ୱେସନ୍ ଦେଇଥିବ, ତାର ପ୍ରୋସେସ୍ ଅଛି। ପ୍ରୋସେସ୍ ତ ଆମେ ଡିଟେଲରେ ଦେଖିବା। ଇନ୍ଇକ୍ୱେସନ୍କୁ ଇକ୍ୱେସନ୍ରେ କନଭର୍ଟ କରାହେବ, ତାପରେ ଏଇ ଦୁଇଟା ଇକ୍ୱେସନ୍କୁ ସଲ୍ଭ କରାହେବ। ଆଉ ଏଇ ଯେଉଁ ଦୁଇଟା ଇକ୍ୱେସନ୍କୁ ସଲ୍ଭ କରାହେବ, ତୁମେ ଯେମିତି ସ୍କୁଲରେ ସଲ୍ଭ କର, ଆମେ ସେମିତି ସଲ୍ଭ କରିବା, କିନ୍ତୁ ଖାଲି ଗ୍ରାଫିକାଲ ମେଥଡ଼, କାହିଁକିନା ଏ +2ରେ ତୁମର ସିଲାବସ୍ରେ ଖାଲି ଗ୍ରାଫିକାଲ ମେଥଡ଼ରେ ଅଛି। ତ ଏଇ ଯେଉଁ ଇନ୍ଇକ୍ୱେସନ୍କୁ ଯେ ଦୁଇଟା କି ତିନିଟା ହଉ, ତାକୁ ଆମେ ସଲ୍ଭ କରିବା ଗ୍ରାଫିକାଲ ମେଥଡ଼ରେ। ସେଠୁ ଏକ୍ସ ଆଉ ୱାଇର ଭ୍ୟାଲ୍ୟୁ ବାହାର କରିବା ଆଉ ସେ ଭ୍ୟାଲ୍ୟୁକୁ ପୁଟ୍ କରିବା ଜେଡ଼୍ରେ। ଆଉ ଏକ୍ସ ଆଉ ୱାଇର ଖାଲି ଗୋଟେ ଭ୍ୟାଲ୍ୟୁ ବାହାରିବନି, ମେ ବି ଦୁଇଟା, ତିନିଟା, କେତେଟା ବି ବାହାରିପାରେ। ତ ଯେତେଟା ବି ବାହାରିବ, ସବୁକୁ ଆଣିକି ଜେଡ଼୍ରେ ପକେଇବା। ପକେଇକି ଚେକ୍ କରିବା କି କେଉଁଠି ଜେଡ଼୍ର ଭ୍ୟାଲ୍ୟୁ ମ୍ୟାକ୍ସିମମ୍ ହେଉଛି, ଯଦି କୋଶ୍ଚିନ୍ ଆମକୁ ମ୍ୟାକ୍ସିମମ୍ ପଚାରିଛି। ଯଦି ମିନିମମ୍ ପଚାରିଥିବ, ଆମେ ଯେତେ ସାରା ଏକ୍ସ ୱାଇର ଭ୍ୟାଲ୍ୟୁ ବାହାରିଲା, ତାକୁ ଆଣିକି ଜେଡ଼୍ରେ ପକେଇବା ଆଉ ଚେକ୍ କରିବା କି କେଉଁଠି ଜେଡ଼୍ର ଭ୍ୟାଲ୍ୟୁ ମିନିମମ୍ ହେଉଛି। ତ ଯେଉଁ ଏକ୍ସ ଆଉ ୱାଇର ଭ୍ୟାଲ୍ୟୁ ପାଇଁକି ଜେଡ଼୍ର ଭ୍ୟାଲ୍ୟୁ ଅପ୍ଟିମମ୍ ହେବ, ମାନେ ମିନିମମ୍ ଅର୍ ମ୍ୟାକ୍ସିମମ୍ ହେବ, ସେ ଭ୍ୟାଲ୍ୟୁଟା ଆମର କ'ଣ ହେବ? ସଲ୍ୟୁସନ୍। ସେଇଟା ହେଇଯିବ ଆମର ଆନ୍ସର୍। ବୁଝିପାରିଲ? ତ ଏବେ ଆମର ଦୁଇଟା ଟାଇପ୍ର ଆସୁଛି, ଗୋଟେ ହେଲା ଫର୍ମୁଲେସନ୍ ଅଫ୍ ଏଲ୍ପିପି, ଗୋଟେ ହେଲା ସଲ୍ୟୁସନ୍। ତ ପୁରା ଯେଉଁ ପ୍ରୋସେସ୍ କହିଲି, ଲାଷ୍ଟରେ ଏକ୍ସ ଆଉ ୱାଇର ଭ୍ୟାଲ୍ୟୁ ବାହାରିବ, ସେଇଟା ହେଲା solution of LPP by graphical method, ଯେଉଁଟା ତୁମର ଲଙ୍ଗ କୋଶ୍ଚିନ୍ ଆସିବ। ଆଉ ଯେଉଁଟା ଇଣ୍ଟରନାଲ୍ ଆସିବ ଫର୍ମୁଲେସନ୍, ଖାଲି ଏ ଯେଉଁ ଜେଡ଼୍ ଲେଖିଛି ଆଉ ଏଇ ଦୁଇଟା ଇକ୍ୱେସନ୍ ଯେଉଁ ଲେଖିଛି, ଖାଲି ସେତିକି ଲେଖିବାକୁ ପଡ଼ିବ। ମାନେ ସେ ୱାର୍ଡ଼ରେ ଦେଇଥିବ କି ତୁମେ ଏତିକିଟା ଟୟ କିଣିଲେ ତୁମକୁ ଏତିକି ଟଙ୍କା ପ୍ରଫିଟ୍ ହେଉଛି, ଟୟ ବି କିଣିଲେ ତୁମକୁ ଏତିକି ଟଙ୍କା ପ୍ରଫିଟ୍ ହେଉଛି, ତାହେଲେ ତୁମେ କେତେଟା କିଣିବ, 100ରୁ ଅଧିକ, ସିଏ ଏମିତି ୱାର୍ଡ଼ରେ ଲେଖିଥିବ। ତାକୁ ଆମକୁ ଇକ୍ୱେସନ୍ ଫର୍ମାଟ୍ରେ ଚେଞ୍ଜ କରିବାକୁ ପଡ଼ିବ। ତ ସେଇଥିରୁ ଖାଲି ଇକ୍ୱେସନ୍ ଫର୍ମାଟ୍ରେ ଲେଖିବା ପାଇଁ ତାକୁ କୁହନ୍ତି ଫର୍ମୁଲେସନ୍ ଅଫ୍ ଏଲ୍ପିପି, ଯେଉଁଟାକି ତୁମର ଇଣ୍ଟରନାଲରେ ଆସିବ। ବୁଝିହେଲା ପୁରା ବେସିକ୍? ଏବେ ଆମେ ଫର୍ମୁଲେସନ୍ ଅଫ୍ ଏଲ୍ପିପି ଦେଖିବା। ତ ଫାର୍ଷ୍ଟ ଗୋଟେ ଏକ୍ଜାମ୍ପଲ୍ ନେବା କି ଫର୍ମୁଲେସନ୍ ଅଫ୍ ଏଲ୍ପିପିର ଗୋଟେ କୋଶ୍ଚିନ୍ ଦେଖ। A person having capital of 5000 has to buy two types of boxes, type 1 and type 2, at 10 rupees and 20 rupees per box respectively. First sentence ବୁଝିପାରିଲ କି ଗୋଟେ ପର୍ସନର ଟୋଟାଲ ତା ପାଖରେ କେତେ ଟଙ୍କା ଅଛି? 5000 ଟଙ୍କା। ଆଉ ସିଏ ଦୁଇଟା ଟାଇପ୍ର ଟୟ କିଣିବ। ଗୋଟେର କଷ୍ଟ ପ୍ରାଇସ୍ ହେଲା 10 ଟଙ୍କା, ଗୋଟେର ହେଲା 20 ରୁପିଜ୍, 20 ଟଙ୍କା, and sell them at 14 rupees and 25 rupees per box respectively. ଆ ମାନେ କ'ଣ କି ଯାହାକୁ 10 ଟଙ୍କାରେ କିଣିବ ଟାଇପ୍ 1କୁ, ତାକୁ 14 ଟଙ୍କାରେ ବିକିବ, ଆଉ ଯେଉଁଟା 20 ଟଙ୍କାରେ କିଣିବ, ସେଟାକୁ 25 ଟଙ୍କାରେ ବିକିବ। ମାନେ ଟାଇପ୍ 1 ଟୟରେ ତାକୁ ପ୍ରଫିଟ୍ ହେବ 4 ଟଙ୍କାର, ଆଉ ଟାଇପ୍ 2 ଟୟରେ ତାକୁ 5 ଟଙ୍କାର ପ୍ରଫିଟ୍ ହେବ। କ୍ଲିୟର ହେଲା ଫାର୍ଷ୍ଟ ସେଣ୍ଟେନ୍ସ? ତାପରେ suppose for reasons of limits on sale he cannot buy more than 150 boxes of type 1. ମାନେ କିଛି ବି ଗୋଟେ ରିଜନ୍ ପାଇଁକି ସେଲ୍ ଉପରେ କିଛି ଲିମିଟ୍ ଅଛି, ସିଏ ଟାଇପ୍ 1 ଟୟ 150ଟାରୁ ଅଧିକ କିଣିପାରିବ ନାହିଁ। ସେମିତି ଟାଇପ୍ 2 200ଟା ବକ୍ସରୁ ଅଧିକ କିଣିପାରିବ ନାହିଁ, ମାନେ ମ୍ୟାକ୍ସିମମ୍ 200ଟା କିଣିପାରିବ, ନହେଲେ ତାଠାରୁ କମ୍। ସେମିତି ଟାଇପ୍ 1 ମ୍ୟାକ୍ସିମମ୍ 150ଟା କିଣିବ, ନହେଲେ ତାଠାରୁ କମ୍। ତାପରେ ଦେଇଛି, but he must buy a minimum of 100 boxes altogether. But ତାକୁ ମିନିମମ୍ କେତେଟା ବକ୍ସ କିଣିବାକୁ ପଡ଼ିବ? 100 ବକ୍ସ ଅଲ୍ ଟୁଗେଦର। ମାନେ ଟାଇପ୍ 1 ଆଉ ଟାଇପ୍ 2 ବକ୍ସ ମିଶିକି 100ଟା ହେବା ଦରକାର ମିନିମମ୍, 100ରୁ ଅଧିକ ହେଲେ ଚଳିବ।
How many boxes of each type he must buy in order to gain maximum profit, assuming that he can sell all the boxes he has bought? Last sentence ରେ ପଚାରିଲା କି ଯଦି ଏମିତି ହେବ, he can sell all the boxes he has bought, ଯେତିକିଟା ସେ କିଣୁଛି ଯଦି ସବୁ ତାର ବିକ୍ରି ହେଇଯାଉଛି, ତାହେଲେ ମ୍ୟାକ୍ସିମମ୍ ପ୍ରଫିଟ୍ ପାଇଁ ସିଏ ଯେଉଁ ଇଚ୍ ଟାଇପ୍ର ବକ୍ସ କେତେ କେତେଟା କିଣିବ, ମାନେ ଟାଇପ୍ ୱାନ୍ରୁ କେତେଟା କିଣିବା ଦରକାର ଆଉ ଟାଇପ୍ ଟୁରୁ ତାକୁ କେତେଟା କିଣିବା ଦରକାର, ସୋ that ତାର ଯେଉଁ ଓଭରଅଲ୍ ପ୍ରଫିଟ୍ ହେବ, ଟୋଟାଲ୍ ପ୍ରଫିଟ୍, ସେଟା ମ୍ୟାକ୍ସିମମ୍ ପ୍ରଫିଟ୍ ହେବ। ବୁଝିପାରିଲ? ଯେଉଁ ବେସିକ୍ କହୁଥିଲି ତା ସହିତ ଲିଙ୍କ କରିପାରୁଛ କୋଶ୍ଚିନ୍କୁ? ମାନେ ତୁମର ଏଠି ଅବଜେକ୍ଟିଭ୍ ଫଙ୍କସନ୍ କ'ଣ? ମ୍ୟାକ୍ସିମାଇଜ୍। କାହାକୁ ମ୍ୟାକ୍ସିମାଇଜ୍ କରିବ? ପ୍ରଫିଟ୍କୁ। ତ ତୁମର ଅବଜେକ୍ଟିଭ୍ ଫଙ୍କସନ୍ ହେଲା ପ୍ରଫିଟ୍। ତ ଆମେ ଯେତେବେଳେ ଏଇଟା ଗୋଟେ କ'ଣ, ଏଇଟା ପୁରା ୱାର୍ଡ଼ରେ ଦେଇଦେଲା କୋଶ୍ଚିନ୍ଟା, ଆକୁ ଆମେ ଇକ୍ୱେସନ୍ ଫର୍ମାଟ୍ରେ କନଭର୍ଟ କରିବା। ତ ତୁମର ଫାର୍ଷ୍ଟ କାମ ହେଲା କି ତୁମେ ଅନନୋନ୍ ମାନେ ଏକ୍ସ ଆଉ ୱାଇ କାହାକୁ ନେବ। ଏଇଟା ହେଲା ଫାର୍ଷ୍ଟ କାମ କି ମୁଁ କାହାକୁ ଏକ୍ସ ଆଜ୍ୟୁମ୍ କରିବି, କାହାକୁ ୱାଇ ଆଜ୍ୟୁମ୍ କରିବି। ସେକେଣ୍ଡ କାମ ହେଲା ଅବଜେକ୍ଟିଭ୍ ଫଙ୍କସନ୍କୁ ଡିଫାଇନ୍ କରିବ। ଅବଜେକ୍ଟିଭ୍ ଫଙ୍କସନ୍ ମାନେ କ'ଣ? ଏଠି ପ୍ରଫିଟ୍ ମ୍ୟାକ୍ସିମମ୍ ହେବ, ତାମାନେ ପ୍ରଫିଟ୍ ହେଉଛି ତୁମର ଅବଜେକ୍ଟିଭ୍ ଫଙ୍କସନ୍। କ୍ଲିୟର ହେଲା? ତ ଅବଜେକ୍ଟିଭ୍ ଫଙ୍କସନ୍ ଡିଫାଇନ୍ କରିବ, ସେଇଟା ହେଲା ସେକେଣ୍ଡ କାମ। ତାପରେ ଆମେ ଇନ୍ ଇକ୍ୱେସନ୍ ଯେଉଁ କହୁଥିଲି କନଷ୍ଟ୍ରେଣ୍ଟ, ଏଠି କନଷ୍ଟ୍ରେଣ୍ଟ କ'ଣ ଦେଖ। ଦେଖ, ଦୁଇଟା ଟାଇପ୍ର ଦେଇଛି କି he can not buy more than 150 boxes of type one. Type one boxes 150ଟାରୁ ଅଧିକ କିଣିପାରିବ ନାହିଁ। ତ ସେଇଟା ହେଲା ଗୋଟେ କନଷ୍ଟ୍ରେଣ୍ଟ, ତାକୁ ଆମେ ଇନ୍ ଇକ୍ୱେସନ୍ରେ କନଭର୍ଟ କରିବା। ଆଉ ଗୋଟେ କନଷ୍ଟ୍ରେଣ୍ଟ ହେଲା ଟାଇପ୍ ଟୁ ବକ୍ସେସ୍ 200ଟାରୁ ଅଧିକ କିଣିପାରିବ ନାହିଁ, ଏଇଟା ଆଉ ଗୋଟେ କନଷ୍ଟ୍ରେଣ୍ଟ। ଆଉ କ'ଣ? ମିନିମମ୍ 100ଟା ଟୋଟାଲ୍ ବକ୍ସ ତାକୁ କିଣିବା ଦରକାର, ସେଇଟା ଆଉ ଗୋଟେ କନଷ୍ଟ୍ରେଣ୍ଟ। ମାନେ ତିନିଟା କନଷ୍ଟ୍ରେଣ୍ଟ ଇକ୍ୱେସନ୍ ହେବ, ଇନ୍ ଇକ୍ୱେସନ୍, ଗୋଟେ ଅବଜେକ୍ଟିଭ୍ ଫଙ୍କସନ୍ ଜେଡ଼୍ ହେବ। ତ ଆମକୁ ଏଇ ଚାରିଟା ଜିନିଷ କ'ଣ ଲେଖିବାର ଅଛି ଇକ୍ୱେସନ୍ ଫର୍ମାଟ୍ରେ। ଠିକ୍ ଅଛି? ଏଇଟା କେମିତି କରିବା? ଏବେ ମୁଁ କ'ଣ କରିଛି ନା, ଏଇ କୋଶ୍ଚିନ୍କୁ, ଏଇଟା ପୁରା ୱାର୍ଡ଼ ଫର୍ମାଟ୍ରେ ଅଛି, ତ ତୁମେ ବୁଝିବା ପାଇଁ ଟିକେ ସହଜ କରିବା ପାଇଁକି ମୁଁ ଆକୁ ଡେଟା ଗୁଡ଼ାକୁ, ଯେଉଁ ଡେଟା ଗୁଡ଼ା ଭିତରେ ଦେଇଥିଲା, ତାକୁ ଅଲଗା ଅଲଗା କରିକି ଲେଖିଦେଇଛି। ସେଇଠୁ ଦେଖିବା, ତାପରେ ଆମେ ସଲ୍ଭ କରିବା କି ଆର କେମିତି ଆମେ ଆର ଫର୍ମୁଲେସନ୍ ବାହାର କରିବା। ଓକେ, ତ ଦେଖ, ଆମ ପାଖରେ ଦୁଇଟା ଟାଇପ୍ର ଟୟ ଥିଲା, ଟାଇପ୍ ୱାନ୍ ଆଉ ଟାଇପ୍ ଟୁ, ସେଇଟା ଲେଖିଦେଲି। ଟାଇପ୍ ୱାନ୍ର କଷ୍ଟ ପ୍ରାଇସ୍ କେତେ ଗୋଟେ ବକ୍ସର? 10 ଟଙ୍କା। ଟାଇପ୍ ଟୁର କଷ୍ଟ ପ୍ରାଇସ୍ କେତେ ଗୋଟେ ବକ୍ସର? 20 ଟଙ୍କା। ସେଇଟାକୁ ନୋଟ୍ ଡାଉନ୍ କରିଦେଲି ରଫ୍ରେ। ତାପରେ ଦେଇଥିଲା କି ଟାଇପ୍ ୱାନ୍ର ସେଲିଂ ପ୍ରାଇସ୍, ମାନେ କେତେ ଟଙ୍କାରେ ବିକିବ? 14 ଟଙ୍କାରେ। ବଟ୍ ଆମକୁ ତ ସେଲିଂ ପ୍ରାଇସ୍ କିଛି ଦରକାର ନାହିଁ ନା। ଆମକୁ ଯେଉଁ ବି ଇନ୍ଇକ୍ୱେସନ୍ ବନେଇବାର ଅଛି, ଅବଜେକ୍ଟିଭ୍ ଫଙ୍କସନ୍ ବନେଇବାର ଅଛି, ସବୁ କଷ୍ଟ ପ୍ରାଇସ୍ ନହେଲେ ପ୍ରଫିଟ୍। ତ ସେଲିଂ ପ୍ରାଇସ୍ ଦରକାର ନାହିଁ। ତ ମୁଁ କ'ଣ କଲି ନା, ଆଉ ସେଲିଂ ପ୍ରାଇସ୍କୁ ନ ଲେଖିକି ଯଦି 10 ଟଙ୍କାରେ କିଣୁଛି ଆଉ 14 ଟଙ୍କାରେ ବିକୁଛି, ତାମାନେ ତା'ର ପ୍ରଫିଟ୍ କେତେ ହେବ? ଟାଇପ୍ ୱାନ୍ ଟୟରେ 4 ଟଙ୍କା ପର୍ ବକ୍ସ, ଗୋଟେ ବକ୍ସରେ 4 ଟଙ୍କା ପ୍ରଫିଟ୍ ହେବ। ତ ମୁଁ ପ୍ରଫିଟ୍ ଲେଖିଦେଲି କି 4 ଟଙ୍କା ପ୍ରଫିଟ୍ ହେବ। ସେମିତି ଟାଇପ୍ ଟୁ ବକ୍ସରେ ପ୍ରଫିଟ୍ କେତେ ହେବ? 5 ଟଙ୍କା, କାହିଁକିନା 20 ଟଙ୍କାରେ କିଣୁଛି, 25 ଟଙ୍କାରେ ବିକୁଛି। ତ ମୁଁ ଏଇଠୁ ଗୋଟେ ଜିନିଷ କ୍ଲିୟର ହେଇଗଲି କି ଟାଇପ୍ ୱାନ୍ ବକ୍ସରେ ତାକୁ 4 ଟଙ୍କା ପ୍ରଫିଟ୍ ହେବ, ଟାଇପ୍ ଟୁ ବକ୍ସରେ ତାକୁ 5 ଟଙ୍କା ପ୍ରଫିଟ୍ ହେବ ଗୋଟେ ଗୋଟେ ବକ୍ସରେ। ଏବେ ତୁମେ ହେଲା କି ଫାର୍ଷ୍ଟ କାମ କ'ଣ କି ଅନନୋନ୍ ଭ୍ୟାରିଏବୁଲ୍ କାହାକୁ ନେବ, ସେଇଟା ହେଉଛି ତୁମର କୋଶ୍ଚିନ୍ରେ ଯେଉଁ ଜିନିଷ ପଚାରିଛି। କୋଶ୍ଚିନ୍ରେ କ'ଣ ପଚାରିଥିଲା କି ମ୍ୟାକ୍ସିମମ୍ ପ୍ରଫିଟ୍ ପାଇଁ ଇଚ୍ ଟାଇପ୍ରୁ କେତେ କେତେଟା, ହାଉ ମେନି ବକ୍ସେସ୍ ସେ ବାଇ କରିବ। ତାମାନେ ଯେଉଁଟା କୋଶ୍ଚିନ୍ ପଚାରିଥିବ, ସେଇଟା ହେଇଗଲା ତୁମର variable. How many boxes of each type, ମାନେ ଟାଇପ୍ ୱାନ୍ରୁ କେତେଟା ବକ୍ସ, ଟାଇପ୍ ଟୁରୁ କେତେଟା ବକ୍ସ। ତ ଆମେ କ'ଣ କରିବା? ଅନନୋନ୍ ନେଇଯିବା କି ଲେଟ୍ ଟାଇପ୍ ୱାନ୍ ବକ୍ସେସ୍ ସେ କେତେଟା ବାଇ କରିବ? ଏକ୍ସଟା। ଆଉ type two box, type two toy କେତେଟା ବକ୍ସ ସେ ବାଇ କରିବ? ୱାଇଟା। ତ ଏଇଟା ହେଇଗଲା ଆମର ଭେରିଏବୁଲ୍। ଯେଉଁଟା କୋଶ୍ଚିନ୍ରେ ପଚାରିଥିବ କି କେତେ କେତେଟା କିଣିବ, ମୁଁ ସେଇଟାକୁ କ'ଣ ନେଇଗଲି? ଭେରିଏବୁଲ୍ ନେଇଗଲି। ଫାର୍ଷ୍ଟ କାମ କ୍ଲିୟର ହେଇଗଲା। ଏବେ କ'ଣ ଡିଫାଇନ୍ କରିବି? Objective function. Objective function ପାଇଁ ବି ତୁମକୁ ବହୁତ କିଛି ଦେଖିବା ଦରକାର ନାହିଁ। ତୁମେ ଖାଲି ଦେଖ କି କ'ଣ ପଚାରିଛି କୋଶ୍ଚିନ୍ରେ କି ମ୍ୟାକ୍ସିମମ୍ ପ୍ରଫିଟ୍। ତ ବାସ୍ ମୁଁ ଆଗ ପ୍ରଫିଟ୍ ଦେଖେ କି ଯଦି ମୁଁ ଏକ୍ସଟା ଟାଇପ୍ ୱାନ୍ ଟୟ କିଣୁଛି ଆଉ ୱାଇଟା ଟାଇପ୍ ଟୁ ଟୟ କିଣୁଛି, ତାହେଲେ ମୋର ପ୍ରଫିଟ୍ କେତେ ଟଙ୍କା ହେବ? ସେଇଟା ହେଇଯିବ ମୋର ଅବଜେକ୍ଟିଭ୍ ଫଙ୍କସନ୍। ତ ମୁଁ ଲେଖୁଛି ଜେଡ଼୍ is equals to, ତୁମେ କେତେଟା କିଣୁଛ ଟାଇପ୍ ୱାନ୍? ଏକ୍ସ। ଗୋଟେ କିଣିଲେ କେତେ ଟଙ୍କା ପ୍ରଫିଟ୍? 4 ଟଙ୍କା। ତ ଏକ୍ସଟା କିଣିଲେ କେତେ ଟଙ୍କା ପ୍ରଫିଟ୍ ହେବ? 4 ଏକ୍ସ। ତାମାନେ ଟାଇପ୍ ୱାନ୍ ଟୟରୁ ମୋତେ ଟୋଟାଲ୍ କେତେ ଟଙ୍କାର ପ୍ରଫିଟ୍ ହେବ? 4 ଏକ୍ସ ଟଙ୍କା।
ସେମିତି ଟାଇପ୍ ଟୁରେ ଗୋଟେ କିଣିଲେ 5 ଟଙ୍କା ପ୍ରଫିଟ୍ ହେଉଛି। ମୁଁ କେତେଟା କିଣୁଛି? ୱାଇ। ତ କେତେ ଟଙ୍କା ପ୍ରଫିଟ୍ ହେବ? 5 ୱାଇ। ତ ଟାଇପ୍ ୱାନ୍ରେ 4 ଏକ୍ସ ଆଉ ଟାଇପ୍ ଟୁରେ 5 ୱାଇ। ତ ଟୋଟାଲ୍ ପ୍ରଫିଟ୍ ପାଇଁ କ'ଣ କରିବି? ଦୁଇଟାକୁ ଆଡ଼୍ କରିଦେବି, ଦୁଇଟାକ ପ୍ରଫିଟ୍କୁ। ବାସ୍, ମିଳିଗଲା ତୁମର ଜେଡ୍ ଅବଜେକ୍ଟିଭ୍ ଫଙ୍କସନ୍। ତ ଏଇଟା ହେଇଗଲା ତୁମର ଅବଜେକ୍ଟିଭ୍ ଫଙ୍କସନ୍ ଜେଡ୍। ତ ମୁଁ ଆକୁ ଏମିତି ଲେଖିପାରିବି। କ'ଣ ଲେଖିବି ଆକୁ? ଅବଜେକ୍ଟିଭ୍ ଫଙ୍କସନ୍କୁ କେମିତି ଲେଖିବି? କାହିଁକିନା ଏଇଟା ଖାଲି z is equals to 4 x plus 5 y। ଜେଡ଼୍କୁ maximum କରିବାର ଅଛି କି ମିନିମମ୍ କରିବାର ଅଛି ତ ଜଣା ନାହିଁ। ସେଥିପାଇଁ ଆମେ ଏଠି ମେନସନ୍ କରିବା କି maximize z is equals to this। ତ ଏଇଟା ହେଇଗଲା ଆମର କ'ଣ? ଏଇଟା ହେଇଗଲା ଅବଜେକ୍ଟିଭ୍ ଫଙ୍କସନ୍। ଫାର୍ଷ୍ଟ କାମ କ୍ଲିଅର କି ଅବଜେକ୍ଟିଭ୍ ଫଙ୍କସନ୍ କେମିତି ଡିଫାଇନ୍ କରିବ। ଏବେ ଆମେ କନଷ୍ଟ୍ରେଣ୍ଟ ଲେଖିବା। କ'ଣ କ'ଣ କନଷ୍ଟ୍ରେଣ୍ଟ ହେଇପାରିବ ଦେଖ। ଫାର୍ଷ୍ଟ ହେଲା, ଏଇଠି ଦେଖ, ଫାର୍ଷ୍ଟ ଏଇ ତିନିଟା କନଷ୍ଟ୍ରେଣ୍ଟକୁ ମୁଁ ଏମିତି ତିନିଟା ଟିକେ ସର୍ଟ ନୋଟ୍ରେ ଏଇଠି ଜଷ୍ଟ ଏଇଠି ରଫ୍ରେ ଲେଖିଦେଇଛି। ଯେଉଁଟା ତୁମକୁ ସେଠି କୋଶ୍ଚିନ୍ ଦେଇଥିଲା, ମୁଁ ଏଇ ତିନିଟା ଜିନିଷ ଦେଇଥିଲା, ତିନିଟାକୁ ଲେଖିଦେଇଛି। ଗୋଟେ ହେଲା minimum items, minimum 100 items need to buy। Minimum 100 items need to buy ମାନେ ତୁମେ ଟାଇପ୍ ୱାନ୍ରୁ ଏକ୍ସଟା କିଣୁଛ, ଟାଇପ୍ ଟୁରୁ ୱାଇଟା କିଣୁଛ, ତ ଟୋଟାଲ୍ ମିଶିକି 100ଟାରୁ ଅଧିକ ହେବା ଦରକାର। ମିନିମମ୍ 100, ତାଠୁ ଅଧିକ ହେଲେ ଚଳିବ। ତାମାନେ ମୁଁ ଏଠି ଏମିତି ଲେଖିପାରିବି, ଏକ୍ସ ପ୍ଲସ୍ ୱାଇ, ଏକ୍ସ ଆଉ ୱାଇ ମିଶିକି କେତେଟା ହେବା ଦରକାର? 100ଟା, ନହେଲେ ତାଠାରୁ ଅଧିକ। ତାମାନେ କ'ଣ ସିମ୍ବଲ୍ ଦେବି? X plus y greater than equals to 100। Greater than ମାନେ ଏକ୍ସ ପ୍ଲସ୍ ୱାଇ ୟା ତ 100 ଠାରୁ ବଡ଼ ହେବ, ନହେଲେ 100 ସହିତ ସମାନ ହେବ। ତା ମାନେ ଏଇଟା ହେଇଗଲା କି ମିନିମମ୍ 100 ଆଇଟମ୍ସ। ମିନିମମ୍ ମାନେ କ'ଣ? ୟା ତ 100 ନହେଲେ 100ଠୁ ଅଧିକ। So greater than equals to 100। ଏଇଟା ହେଇଗଲା ତୁମର ଇକ୍ୱେସନ୍ ୱାନ୍ ୟା ଫିର୍ କନଷ୍ଟ୍ରେଣ୍ଟ ଇକ୍ୱେସନ୍ ୱାନ୍ ଗୋଟେ ହେଇଗଲା। ତାକୁ ମୁଁ ଏଠି ଲେଖିଦେଉଛି। ଫାର୍ଷ୍ଟ ଇନଇକ୍ୱେସନ୍ ଆମକୁ ମିଳିଗଲା, ସେଟା ହେଇଗଲା x plus y greater than equals to 100। ତାପରେ ଦେଖ, ନେକ୍ସଟ ଦେଇଛି he can not buy more than 150 type one। ମାନେ ଟାଇପ୍ ୱାନ୍ ଟୟ କିଛି, ମାନେ ଯେଉଁ ଦେଇଥିଲା କୋଶ୍ଚିନ୍ରେ, କିଛି ସେଲ୍ରେ ଲିମିଟ୍ ଅଛି। ସେଥିପାଇଁ ତୁମେ ଟାଇପ୍ ୱାନ୍ ଟୟ 150ଟାରୁ ଅଧିକ କିଣିପାରିବନି। ମାନେ ମ୍ୟାକ୍ସିମମ୍ କେତେଟା କିଣିପାରିବ? 150, ନହେଲେ ତାଠାରୁ କମ୍। ଆଉ ଟାଇପ୍ ୱାନ୍ ତୁମେ କେତେଟା କିଣୁଛ? ତୁମେ ଭ୍ୟାରିଏବଲ୍ରେ ନେଇଛ ଏକ୍ସଟା। ତାମାନେ ଏଇ ଯେଉଁ ଏକ୍ସର ଭ୍ୟାଲୁ, ଇଏ କ'ଣ ହେବା ଦରକାର? 150 ଠାରୁ କମ୍, ନହେଲେ ତା ସହିତ ସମାନ। ତାମାନେ x should be less than equal to 150। Type one toy ତୁମେ ୟା ତ 150 କିଣିବ, ନହେଲେ ତାଠାରୁ କମ୍ କିଣିବ। So less than equals to 150। ତ ଆମକୁ ଆଉ ଗୋଟେ କନଷ୍ଟ୍ରେଣ୍ଟ ଇକ୍ୱେସନ୍ ମିଳିଗଲା, x less than equals to 150। Clear? ତାପରେ last constraint, can not buy more than 200 type two। ସେମିତି ଟାଇପ୍ ଟୁ ଟୟ ତୁମେ 200ଟାରୁ ଅଧିକ କିଣିପାରିବନି। ତ ୱାଇ ତୁମେ କେତେଟା କିଣୁଛ? ୱାଇ, ତ ୱାଇ ତୁମେ କ'ଣ କିଣିପାରିବ? ୱାଇ ମ୍ୟାକ୍ସିମମ୍ 200ଟା କିଣିପାରିବ। ତ ୱାଇ କ'ଣ ହେବ? ୟା ତ 200 ସହିତ ସମାନ ହେବ, ନହେଲେ ତାଠାରୁ କମ୍ ହେବ। ତ ଆଉ ଗୋଟେ କନଷ୍ଟ୍ରେଣ୍ଟ ଇକ୍ୱେସନ୍ ମିଳିଗଲା, y less than equals to 200। ତ ଏଇଠି ଯେମିତି ଲେଖିଲ ଅବଜେକ୍ଟିଭ ଫଙ୍କସନ୍ରେ ମ୍ୟାକ୍ସିମାଇଜେଡ୍, ତାପରେ ଏଇଠି କନଷ୍ଟ୍ରେଣ୍ଟରେ କ'ଣ ଲେଖିବ? ସବଜେକ୍ଟ ଟୁ। ମାନେ ଏଇଟା ତୁମେ ଲେଖିବାର ଫର୍ମାଟଟା ତୁମକୁ କହୁଛି, subject to this, this, this। ତ ତୁମକୁ ଏତିକି ଲେଖିକି ଆସିବାର ଅଛି। ଯଦି ଫର୍ମୁଲେସନ୍ ଅଫ୍ LPP ପଚାରୁଛି କି formulate the LPP and this, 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 ଯେମିତି କୋଶ୍ଚିନ୍ରେ ଦେଇଥିଲା, ଯଦି ଦେଇଥିବ, ସଲ୍ଭ କରିବାକୁ ପଚାରିନଥିବ, ଖାଲି ଫର୍ମୁଲେଟ୍ ଦ LPP, ତାହେଲେ ତୁମକୁ ଏତିକି ଲେଖିକି ଆସିବାର ଅଛି। ଫାର୍ଷ୍ଟ ତୁମେ ଡିଫାଇନ୍ କରିବ କି ତୁମର ଅନନୋନ୍ କାହାକୁ କାହାକୁ ନେଉଛ। ସେଟା କେଉଁଠୁ ଡିଫାଇନ୍ କରିବ? କୋଶ୍ଚିନ୍ରେ ଯେଉଁଟା ପଚାରିଛି, କେତେଟା ଟାଇପ୍ ୱାନ୍ ଟୟ କିଣିବ, କେତେଟା ଟାଇପ୍ ଟୁ, ତ କେତେଟା କେତେଟା ମୁଁ ତାକୁ ଏକ୍ସ ୱାଇ ନେଇଗଲି। ତାପରେ କହିଛି କି ପ୍ରଫିଟ୍କୁ ମ୍ୟାକ୍ସିମମ୍ କରିବାର ଅଛି। ତାପରେ ମୁଁ କ୍ୟାଲକୁଲେଟ୍ କରିଦେଲି କି ମୋର ପ୍ରଫିଟ୍ କେତେ ହେଉଛି, ସେଇଟା ହେଇଗଲା ଅବଜେକ୍ଟିଭ୍ ଫଙ୍କସନ୍। ତାପରେ ଯେତେ ସାରା କନଷ୍ଟ୍ରେଣ୍ଟ ଥିଲା, ଏତିକିଟାରୁ ଅଧିକ କିଣିପାରିବନି, ଏତିକିଟାରୁ କମ୍ କିଣିପାରିବନି, ତାକୁ ନେଇକି ମୁଁ ବନେଇଦେଲି କନଷ୍ଟ୍ରେଣ୍ଟ ଇନଇକ୍ୱେସନ୍। ତ ଏଇଟା ହେଇଗଲା ମୋର ଆନ୍ସର୍। ବୁଝିପାରିଲ? ଏବେ ଯିବା ସଲ୍ୟୁସନ୍କୁ। ଓକେ, ଆଉ ଗୋଟେ ଜିନିଷ ଖାଲି ଆଡ଼୍ କରିଦେବ ଏଥିରେ। କନଷ୍ଟ୍ରେଣ୍ଟ ଇକ୍ୱେସନ୍ ହେଇଗଲା। ତାପରେ ଯେତେବେଳେ ତୁମେ ଭ୍ୟାରିଏବୁଲ୍ ନେଉଛ, ଯେମିତିକି ଏଠି ଆମେ ଏକ୍ସ ଆଉ ୱାଇ ନେଇଛେ, କ'ଣ ଏଇଟା? ନମ୍ବର ଅଫ୍ ଟଏଜ୍, କି କେତେଟା କେତେଟା ଟୟ ତୁମେ ବାଏ କରୁଛ। ତ ନମ୍ବର ଅଫ୍ ଟଏଜ୍ କେବେ ବି ନେଗେଟିଭ୍ ହେଇପାରିବନି। ତୁମେ ମିନିମମ୍ ଯାହାହେଲେ ଗୋଟେ, ଦୁଇଟା, ତିନିଟା କିଛି ବି ପଜିଟିଭ୍ ନମ୍ବର ଅଫ୍ ଟଏଜ୍ ତ ବାଏ କରିବ। ସେଥିପାଇଁ ତୁମେ ଲାଷ୍ଟରେ କ'ଣ ଲେଖିଦେବ? X y greater than equals to 0। ମାନେ ଜିରୋ ହେବ, ନହେଲେ ଜିରୋ ଠାରୁ ମୋର୍ ଦ୍ୟାନ୍ ଜିରୋ ହେବ, ପଜିଟିଭ୍ ନମ୍ବର ହେବ ବୋଲି ଏଇଟା ଲାଷ୍ଟରେ ଲେଖିଦେବ। କ୍ଲିୟର? ତ ଗୋଟେ ମ୍ୟାକ୍ସିମମ୍ର ପ୍ରୋବ୍ଲେମ୍ ଦେଖିଲେ, ଗୋଟେ ମିନିମାଇଜ୍ର ଦେଖିଦେବା ଗୋଟେ ଏକ୍ଜାମ୍ପଲ୍। ତ କ୍ୱେଶ୍ଚିନ୍ କ'ଣ ଦେଇଛି କି an animal feed company must produce 200 kg of a mixture consisting of ingredient A and B। ମାନେ ଦୁଇଟା ଇନଗ୍ରେଡ଼ିଏଣ୍ଟ ରହିବେ, ଇନଗ୍ରେଡ଼ିଏଣ୍ଟ ଏ ଆଉ ଇନଗ୍ରେଡ଼ିଏଣ୍ଟ ବି ମିଶିକି 200 କେଜିର କ'ଣ ବନେଇବେ? ମିକ୍ସଚର। ଠିକ୍ ଅଛି। The ingredient A cost ₹3 per kg। ଏଟା କେତେ ଟଙ୍କା ପଡ଼ୁଛି? 3 ଟଙ୍କା ପର୍ କେଜି। ଆଉ ବିର କଷ୍ଟ ହେଲା ₹4 per kg। No more than 80 kg of A can be used। ମାନେ ଇନଗ୍ରେଡ଼ିଏଣ୍ଟ ଏ ଆମେ ମ୍ୟାକ୍ସିମମ୍ କେତେ ୟୁଜ୍ କରିବା? 80 କେଜି, ତାଠାରୁ ଅଧିକ କରିପାରିବାନି। And at least 60 kg of B must be used। ମାନେ ଆଟଲିଷ୍ଟ ମାନେ କ'ଣ? ମିନିମମ୍ 60 କେଜି ଆମକୁ ୟୁଜ୍ କରିବାକୁ ପଡ଼ିବ। ତାଠୁ ଅଧିକ ୟୁଜ୍ କଲେ ଚଳିବ ବି, କିନ୍ତୁ ବି ଆମେ ମିନିମମ୍ 60 କେଜି ୟୁଜ୍ କରିବା। Formulate the problem to minimize the cost of mixture। ମାନେ ତୁମକୁ ଦେଖ, ଅବଜେକ୍ଟିଭ୍ ଫଙ୍କସନ୍ ମିଳିଗଲା। କ'ଣ ଅବଜେକ୍ଟିଭ୍ ଫଙ୍କସନ୍? ମିନିମାଇଜ୍ କାହାକୁ? ଦ କଷ୍ଟ ଅଫ୍ ମିକ୍ସଚର୍। ମାନେ ଏଠି ତ ଗୋଟେ ଜିନିଷ ହେଲା କି ମିନିମାଇଜ୍ କରିବାର ଅଛି। କାହାକୁ? ଜେଡ଼୍କୁ। ମିନିମାଇଜ୍ ଜେଡ଼୍। ଆଉ ଜେଡ଼୍ ତୁମର କ'ଣ ହେବ? ସେଠି କ'ଣ ଥିଲା ପୂର୍ବ ପ୍ରୋବ୍ଲେମରେ? ପ୍ରଫିଟ୍। ଏଠି କ'ଣ ହେବ? କଷ୍ଟ ଅଫ୍ ମିକ୍ସଚର୍। ଆମେ ଯେଉଁ ମିକ୍ସଚର୍ ବନେଇବା ତାର କଷ୍ଟ, ସେଇଟା ହେଉଛି ତୁମର ଅବଜେକ୍ଟିଭ୍ ଫଙ୍କସନ୍। ତ ଫାର୍ଷ୍ଟ ଆମେ ଭେରିଏବଲ୍ କାହାକୁ ନେବା? କାହିଁକିନା କଷ୍ଟ ପାଇଁକି ଆମକୁ କ'ଣ ଦରକାର? ଇନଗ୍ରେଡ଼ିଏଣ୍ଟ ଏ ଆଉ ବି, କି ଆମେ ଏରୁ କିଛି କେଜି ମିଶାଇବା ଆଉ ବିରୁ କିଛି କେଜି ମିଶେଇକି ବନେଇବା ମିକ୍ସଚର୍। ତ କେତେ କେତେ ମିଶାଇବା, ସେଇଟା ହେଇଯିବ ଆମର ଭେରିଏବଲ୍। ତ ମୁଁ ନେଇଯାଉଛି, ସପୋଜ୍ ଆମେ ଇନଗ୍ରେଡ଼ିଏଣ୍ଟ ଏ କେତେ ୟୁଜ୍ କରିବା? ଏକ୍ସ। ଆଉ ଇନଗ୍ରେଡ଼ିଏଣ୍ଟ ବି କେତେ ୟୁଜ୍ କରିବା? ୱାଇ। କ'ଣ? ଏକ୍ସ କେଜି ଆଉ ୱାଇ କେଜି। ତ ପର୍ କେଜିର କଷ୍ଟ କେତେ? 3 ଟଙ୍କା। ଏର କଷ୍ଟ ତମେ କେତେ ୟୁଜ୍ କରୁଛ? ଏକ୍ସ କେଜି। ତାମାନେ କେତେ ଟଙ୍କା ଖର୍ଚ୍ଚ ହେବ? 3x। ବି ଇନଗ୍ରେଡ଼ିଏଣ୍ଟର କଷ୍ଟ କେତେ? 4 ଟଙ୍କା ପର୍ କେଜି। ତମେ ୟୁଜ୍ କରୁଛ ୱାଇ କେଜି, ତାମାନେ କେତେ ଟଙ୍କା ଖର୍ଚ୍ଚ ହେବ? 4y। ତ ଟୋଟାଲ କଷ୍ଟ କେତେ ହେଇଗଲା? 3x plus 4y। ତ ମିଳିଗଲା ତୁମକୁ objective function Z is equals to 3x plus 4y, ଯେଉଁଟାକୁ କ'ଣ କରିବାର ଅଛି? ମିନିମାଇଜ୍। ଏବେ ଆମେ କନଷ୍ଟ୍ରେଣ୍ଟ ଇନଇକ୍ୱେସନ୍ ଲେଖିବା। ତ କ'ଣ କହିଥିଲି, କ'ଣ ଲେଖିବା? Subject to. Subject to. ଦେଖ, କନଷ୍ଟ୍ରେଣ୍ଟ କ'ଣ କ'ଣ ଅଛି? No more than 80 kg of A can be used। ଏ ଯେଉଁ ଇନଗ୍ରେଡ଼ିଏଣ୍ଟ ଏ ଆମେ 80 କେଜିରୁ ଅଧିକ ୟୁଜ୍ କରିପାରିବା ନାହିଁ। ଆଉ ଇନଗ୍ରେଡ଼ିଏଣ୍ଟ ଏ ତୁମେ କେତେ ୟୁଜ୍ କରୁଛ? ଏକ୍ସ କେଜି। ତାମାନେ ମୁଁ ଲେଖିବି କି ଆମେ ଯେଉଁ ଏକ୍ସ ନେଉଛେ, ସେଇଟା 80 ଠାରୁ ଅଧିକ ନ ହେଇଥିବ। ମାନେ କ'ଣ ହେଇଥିବ? 80 ହେଇଥିବ, ନହେଲେ ତାଠାରୁ କମ୍ ହେଇଥିବ। ତାମାନେ less than equal to 80। ଆଉ ବି କଥା କ'ଣ କହିଛି କି ବି ଇନଗ୍ରେଡ଼ିଏଣ୍ଟ ତୁମେ ଆଟଲିଷ୍ଟ 60 କେଜି ୟୁଜ୍ କରିବ। ମାନେ ବି କେତେ ନେଇଛ? ୱାଇ। ତ ୱାଇ ମିନିମମ୍ 60 କେଜି, ମାନେ ୟା ତ 60 କେଜି ହେବ, ନହେଲେ ତାଠାରୁ ଅଧିକ ହେବ। ହେଇଗଲା। ତାପରେ କେତେ total mixture? 200, must produce 200 kg। ତ ମଷ୍ଟ ପ୍ରଡ୍ୟୁସ୍ ମାନେ କ'ଣ? ୟା ତ 200 କର, ନହେଲେ 200 ଠାରୁ ଅଧିକ ବି କରିପାରିବ। ମଷ୍ଟ ପ୍ରଡ୍ୟୁସ୍ 200। ତ ଟୋଟାଲ୍ କେତେ ହେବ ତୁମର ମିକ୍ସଚର୍? ତୁମେ ଏ ନେଇଛ ଏକ୍ସ ଆଉ ବି ନେଇଛ ୱାଇ, ତ ଟୋଟାଲ୍ ମିକ୍ସଚର୍ ତୁମର ଏକ୍ସ ପ୍ଲସ୍ ୱାଇ ହେବ, ଯେଉଁଟାକି 200 ଠାରୁ କ'ଣ ହେବା ଦରକାର? ଅଧିକ ହେବା ଦରକାର, କମ୍ ହେଲେ ଚଳିବନି। ମଷ୍ଟ ପ୍ରଡ୍ୟୁସ୍ 200 କେଜି ମାନେ 200 କେଜିର ତୁମକୁ ମିକ୍ସଚର୍ ଦରକାର। ୟା ତ 200 କେଜିରୁ ଅଧିକ ହେଇପାରିବ, ନହେଲେ 200 କେଜି ହେଇପାରିବ। ତ ଏକ୍ସ ପ୍ଲସ୍ ୱାଇ ହେଇଗଲା 200। ଲାଷ୍ଟରେ କ'ଣ କହିଥିଲି, କ'ଣ ଲେଖିବ? ଏକ୍ସ ଆଉ y greater than equals to 0, ମାନେ ପଜିଟିଭ୍ ନମ୍ବର ହେବା ଦରକାର। ତ ଏଇଟା ହେଇଗଲା ତୁମର ଆନ୍ସର୍। ତୁମେ ଏବେ ପୁରା ଏଲ୍ପିପିକୁ କ'ଣ କରିଦେଲ? ଫର୍ମୁଲେଟ୍ କରିଦେଲ। କ୍ଲିୟର? ଓକେ, ତ ଫର୍ମୁଲେସନ୍ ହେଇଗଲା। ଏବେ ଆମେ ଥର୍ଡ଼ ପାର୍ଟ ଦେଖିବା ଏଲ୍ପିପିର, ଗ୍ରାଫିକାଲ ସଲ୍ୟୁସନ୍ ଅଫ୍ ଏଲ୍ପିପି। ତ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା। ଫାର୍ଷ୍ଟ ଷ୍ଟେପ୍ରେ କ'ଣ କରିବା, ସେକେଣ୍ଡ ଷ୍ଟେପ୍ରେ କ'ଣ କରିବା, ପୁରା ଷ୍ଟେପ୍ ୱାଇଜ୍ ଲେଖିଦେଇଛି। ଷ୍ଟେପ୍ 1, ଷ୍ଟେପ୍ 2, ଠିକ୍ ଅଛି। ଗ୍ରାଫ୍ ବନେଇବା, ତାପରେ ଦୁଇ ତିନିଟା ଏକ୍ଜାମ୍ପଲ୍ ବି ନେବା। ବାଉଣ୍ଡେଡ଼ ରିଜନ୍ ଥିଲେ କ'ଣ କରିବା, ଅନବାଉଣ୍ଡେଡ଼ ଥିଲେ କ'ଣ କରିବା। ତ ପୁରା କ୍ଲିୟର ହେଇଯିବ ତୁମର ଏଠି କେମିତି ତୁମେ ଏଲ୍ପିପିକୁ ସଲ୍ଭ କରିବ ୱିଥ୍ ଗ୍ରାଫିକାଲ ମେଥଡ଼।
ତ ଫାର୍ଷ୍ଟ ଷ୍ଟେପ୍ 1 ଦେଖିବା। ଏଠି ଗୋଟେ ଏକ୍ଜାମ୍ପଲ୍ ମୁଁ ନେଇଯାଇଛି, ଆକୁ ଏକା ସାଙ୍ଗରେ ଷ୍ଟେପ୍ ଦେଖିବା ଆଉ ତା ସହିତ ଆକୁ ସଲ୍ଭ କରିବା ପୁରା ଲାଷ୍ଟ ଯାଏ। ଓକେ, ତ ଷ୍ଟେପ୍ 1 ହେଲା taking all inequations of the constraints as equations. ତୁମେ ଫର୍ମୁଲେସନ୍ ତ ଦେଖିଲ କି କନଷ୍ଟ୍ରେଣ୍ଟ ଇକ୍ୱେସନ୍ ଆସିଥିବ ଆଉ ଅବଜେକ୍ଟିଭ୍ ଫଙ୍କସନ୍ ଥିବ। ଯେମିତିକି ଏଇଠି ଏକ୍ଜାମ୍ପଲ୍ ଯେଉଁ ନେଇଛି, z is equals to 200x plus 500y, ଏଇଟା କ'ଣ? ଏଇଟା ତୁମର ଅବଜେକ୍ଟିଭ୍ ଫଙ୍କସନ୍। ଆଉ କନଷ୍ଟ୍ରେଣ୍ଟ ଇନ୍ଇକ୍ୱେସନ୍ ଗୁଡ଼ା କେଉଁ ଗୁଡ଼ା? ଏଇଟା ଆଉ ଏଇଟା, ଏ ଦୁଇଟା ତୁମର କ'ଣ? କନଷ୍ଟ୍ରେଣ୍ଟ ଇନ୍ଇକ୍ୱେସନ୍। ତ ଫାର୍ଷ୍ଟ ଷ୍ଟେପ୍ ତୁମର ହେଲା କି କନଷ୍ଟ୍ରେଣ୍ଟର ଯେତେ ସାରା ଇନ୍ଇକ୍ୱେସନ୍ ଥିବ, ତାକୁ ତୁମେ ଇକ୍ୱେସନ୍ ହିସାବରେ କନଭର୍ଟ କରିବ। କ'ଣ କେମିତି କରିବ? କିଛି ନାହିଁ, ଯେଉଁଟା ଇନ୍ଇକ୍ୱାଲିଟି ସାଇନ୍ ଅଛି, ଯେମିତିକି greater than equals to, less than equals to, ତାକୁ ସବୁ ହଟେଇକି ଇକ୍ୱାଲ୍ ବସେଇଦେବ। ମାନେ ଏଇ ଯେଉଁଟା ଅଛି x plus 2y greater than equals to 10, ମୁଁ ତାକୁ କ'ଣ ଲେଖିବି? X plus 2y is equals to 10। ଆଉ ଏଇଟା କ'ଣ ଲେଖିବି? 3x plus 4y is equals to 24। ବାସ୍, ହେଇଗଲା। କ'ଣ କଲି ଏଇଠି? କନଷ୍ଟ୍ରେଣ୍ଟର ଯେଉଁ ଇନ୍ଇକ୍ୱେସନ୍ ଗୁଡ଼ା ଥିଲା, ତାକୁ ମୁଁ ଇକ୍ୱେସନ୍ ହିସାବରେ କନଭର୍ଟ କରିଦେଲି। କାହିଁକି କଲି? କାହିଁକି ନା ତାର ଷ୍ଟେପ୍ 2ରେ କ'ଣ କରିବା? ଏଇ ଯେଉଁ ଇନ୍ଇକ୍ୱେସନ୍ ହେଇଗଲା, ଆକୁ ନେଇକି ଆମେ ଗ୍ରାଫ୍ ଡ୍ର କରିପାରିବା। କାହିଁକିନା ଇକ୍ୱାଲ୍ ସାଇନ୍ ଥିଲେ ହିଁ ତୁମେ ଗ୍ରାଫ୍ ଡ୍ର କରିପାରିବ। ଇନ୍ଇକ୍ୱାଲିଟି ସାଇନ୍ ଥିଲେ, ମାନେ ଗ୍ରେଟର ଦ୍ୟାନ୍, ଲେସ୍ ଦ୍ୟାନ୍, ତୁମେ ତାର ଗ୍ରାଫ୍ ଡ୍ର କରିପାରିବ ନାହିଁ। ଷ୍ଟେପ୍ 1 କ୍ଲିୟର ହେଲା। ଏବେ ଷ୍ଟେପ୍ 2କୁ ଚାଲ। ଷ୍ଟେପ୍ 2ରେ ଅଛି draw lines represented by each equations. ମାନେ ଫାର୍ଷ୍ଟ ଆମେ ଷ୍ଟେପ୍ 1ରେ କ'ଣ କରିଥିଲେ? ଇକ୍ୱେସନ୍ରେ କନଭର୍ଟ କରିଥିଲେ। ତ ଯେଉଁ ଦୁଇଟା ଇକ୍ୱେସନ୍ ଆମକୁ ମିଳିଲା, ତାର ଆମେ ଲାଇନ୍ ଡ୍ର କରିବା, ଯେଉଁଟାକି ତୁମେ ସ୍କୁଲ ଟାଇମ୍ରୁ ଜାଣିଛ, ଫିର୍ ବି ମୁଁ ତୁମକୁ ଏଇଠି ଆଉଥରେ କହିଦେବି। ଯେମିତି ଗୋଟେ ଇକ୍ୱେସନ୍ ହେଲା, first equation x plus 2y is equals to 10। ତ ଆର ଯଦି ଆମକୁ ଗ୍ରାଫ୍ ପେପରରେ ଲାଇନ୍ ଡ୍ର କରିବାର ଅଛି, ତା ପାଇଁ ଗୋଟେ ଟେବୁଲ୍ ଦରକାର। ତ ଟେବୁଲରେ ତୁମେ କ'ଣ ନେବ? ଏକ୍ସର ଭ୍ୟାଲୁ ଆଉ ୱାଇର ଭ୍ୟାଲୁ। ତ ପୁଟ୍ କର। ଯଦି ମୁଁ ଏକ୍ସରେ ଏଇଠି 0 ପୁଟ୍ କରିବି, ତ ୱାଇର ଭ୍ୟାଲୁ କେତେ ଆସିବ? 5। କାହିଁକିନା ଏକ୍ସରେ 0 ପୁଟ୍ କଲେ x plus 2y is equals to 10, ତ ଏଇଠୁ ଆସିବ y is equals to 5। ଏଇଟା ତୁମେ ଜାଣିଛ, ତୁମେ କରିଦେବ, ଠିକ୍ ଅଛି। ତ ମୁଁ ଏକ୍ସର ଭ୍ୟାଲୁ 0 ପୁଟ୍ କଲି, ୱାଇର ଭ୍ୟାଲୁ ଆସିଲା 5। ତ ମୋତେ ଗୋଟେ ପଏଣ୍ଟ ମିଳିଗଲା କ'ଣ? 0 5। ସେମିତି ମୁଁ ଯଦି ଏକ୍ସରେ 2 ପୁଟ୍ କରୁଛି, ତ ୱାଇରେ କେତେ ପୁଟ୍ କରିବାକୁ ପଡ଼ିବ? ୱାଇରେ ପୁଟ୍ କରିବାକୁ ପଡ଼ିବ 4, ଦେନ୍ ଓନ୍ଲି ଏଇଟା କେତେ ହେବ? 10। ତ ମୋତେ ଆଉ ଗୋଟେ ପଏଣ୍ଟ କ'ଣ ମିଳିଗଲା? 2 4। ବୁଝିହେଲା? କ'ଣ କଲି ମୁଁ? ଇକ୍ୱେସନ୍ରେ ଏକ୍ସ ଆଉ ୱାଇର ଭ୍ୟାଲୁ ପୁଟ୍ କଲି। ଦୁଇଟା ପଏଣ୍ଟ ମୋତେ ଦରକାର, ଗୋଟେ ହେଲା 0 5, ଗୋଟେ ହେଲା 2 4। ଏବେ ଦେଖ, ମୁଁ ଏବେ ଗ୍ରାଫ୍ ପେପରରେ ଡ୍ର କରୁଛି। ଏଇଟା ମୁଁ ୱାଇ ଆକ୍ସିସ୍ ଡ୍ର କଲି, ଆଉ ଗୋଟେ ମୁଁ ଏକ୍ସ ଆକ୍ସିସ୍ ଡ୍ର କରିଦେଉଛି। ତ ଏଇଟା ହେଇଗଲା ଆମର ଏକ୍ସ ଆକ୍ସିସ୍। ତ ଏକ୍ସ ଆକ୍ସିସ୍ ଡ୍ର କରିଦେଲି, ୱାଇ ଆକ୍ସିସ୍ ଡ୍ର କରିଦେଲି। ଏବେ ଆମେ ପଏଣ୍ଟ ନେବା। ଫାର୍ଷ୍ଟ ପଏଣ୍ଟ କ'ଣ? 0 5, ମାନେ ଏକ୍ସରେ 0, ୱାଇରେ 5। ତ ଏକ୍ସରେ ହେଇଗଲା 0 ମାନେ ଏଇଠି, ଆଉ ୱାଇରେ 5 ମାନେ ଏଇଟା 1 2 3 4 5। ତ 0 5 ମାନେ ପଏଣ୍ଟଟା ଏଇଠି ଆସିବ, ଏଇ ପଏଣ୍ଟଟା। ସେକେଣ୍ଡ ପଏଣ୍ଟ ହେଲା 2 4, ମାନେ ଏକ୍ସରେ ହେଲା 2, ଏଠି 1 2 3 4 5 6 7 8। ତ ଏକ୍ସରେ ହେଲା 2, ୱାଇରେ ହେଲା 4, ତାମାନେ 2 4 ମାନେ ଆସିବ ଏଇଠି। ଦୁଇଟା ପଏଣ୍ଟ ମିଳିଗଲା। ଏବେ ଆକୁ ନେଇକି ଗୋଟେ ଦୁଇଟା ପଏଣ୍ଟ ମିଳିଲେ ମାନେ କ'ଣ? ତୁମେ ଗୋଟେ ଲାଇନ୍ ଡ୍ର କରିପାରିବ। ତ ଫର୍ଷ୍ଟ ଲାଇନ୍ ଆମେ ଡ୍ର କରିଦେବା, ଲାଇନ୍ 1। ତ ଲାଇନ୍ 1ଟା ମୁଁ ଡ୍ର କରିଦେଲି, ଏଇଟା ହେଇଗଲା ଆମର ଲାଇନ୍ 1। ତାପରେ ଆସିବା ସେକେଣ୍ଡ ଇକ୍ୱେସନ୍କୁ। ସେକେଣ୍ଡ ଇକ୍ୱେସନ୍ ଅଛି 3x plus 4y is equals to 24। Same process, ଆ ପାଇଁ ବି ଗୋଟେ ଟେବୁଲ୍ ବନେଇବା। ତ ଫାର୍ଷ୍ଟ ମୁଁ ଏକ୍ସରେ 8 ନେଲି, ୱାଇ ଆସିଲା 0। ଆଉ ଗୋଟେ ପଏଣ୍ଟ ଏକ୍ସରେ ଯଦି ମୁଁ 0 ପୁଟ୍ କରୁଛି, ୱାଇରେ ଆସିଲା 6। ତ ମୋତେ ଦୁଇଟା ପଏଣ୍ଟ ମିଳିଗଲା, ଗୋଟେ ହେଲା 8 0, ଗୋଟେ ହେଲା 0 6। ତ ଫାର୍ଷ୍ଟ ମୁଁ 8 0 ପଏଣ୍ଟକୁ ନେଉଛି। ତ 8 0 ମାନେ ଏକ୍ସ ଆକ୍ସିସ୍ରେ 8, ୱାଇ ଆକ୍ସିସ୍ରେ 0, ମାନେ ପଏଣ୍ଟଟା ଆସିବ ଏଇଠି। ଏଇଟା ମୁଁ ବ୍ଲାକ୍ କଲର୍ରେ ନେଇଯାଉଛି। ଆଉ ଗୋଟେ ପଏଣ୍ଟ ହେଲା 0 6, ମାନେ ଏକ୍ସରେ 0, ୱାଇରେ 6, ତାମାନେ ଏଇଠି ଆସିବ ଆଉ ଗୋଟେ ପଏଣ୍ଟ। ତ ଏଇ ଦୁଇଟା ପଏଣ୍ଟକୁ ନେଇକି ଆଉ ଗୋଟେ ଲାଇନ୍ ଡ୍ର କରୁଛି। ତ ଲାଇନ୍ଟା ହେବ ଏମିତି।
ଏଇଟା ହେଇଗଲା ଆମର ଲାଇନ୍ L2। ତ ଦୁଇଟା ଲାଇନ୍ ଡ୍ର କରାହେଇଗଲା। ଏଇଟା ହେଲା ତୁମର ସେକେଣ୍ଡ ଷ୍ଟେପ୍। ଏବେ ଥର୍ଡ଼ ଷ୍ଟେପ୍ ଯିବା। ତାପରେ କ'ଣ କରିବା? ତ ଥର୍ଡ଼ ଷ୍ଟେପ୍ରେ ଦେଖ, considering the inequalities of the constraint inequations, complete the feasible region. ଆ ମାନେ କ'ଣ? ଆ ମାନେ ହେଉଛି କି ଆମେ ଇନ୍ଇକ୍ୱେସନ୍ ଯେଉଁ ଥିଲା, ତାକୁ ଇକ୍ୱେସନ୍ରେ କନଭର୍ଟ କରିକି ଲାଇନ୍ ତ ଡ୍ର କରିଦେଲେ, ଲାଇନ୍ 1 ଆଉ ଲାଇନ୍ 2। ବଟ୍ ଏବେ କ'ଣ କରିବା ନା, ଯେଉଁ ଇନ୍ଇକ୍ୱାଲିଟିଜ୍ ଥିଲା, ଗ୍ରେଟର ଦ୍ୟାନ୍, ଲେସ୍ ଦ୍ୟାନ୍, ତାକୁ ୟୁଜ୍ କରିବା ଆଉ ଫିଜିବଲ୍ ରିଜନ୍ ଫାଇଣ୍ଡ କରିବା। ଫିଜିବଲ୍ ରିଜନ୍ ମାନେ କେଉଁ ରିଜନ୍, କେଉଁ ଏରିଆ ଭିତରେ ସଲ୍ୟୁସନ୍ ଏକ୍ସ ଆଉ ୱାଇର ଭ୍ୟାଲ୍ୟୁ ରହିଲେ ସିଏ ଆମର ମାନେ ଜେଡ଼୍କୁ ସାଟିସ୍ଫାଇ କରିବ, ଅପ୍ଟିମମ୍ ଫଙ୍କସନ୍, ଅବଜେକ୍ଟିଭ୍ ଫଙ୍କସନ୍କୁ ସାଟିସ୍ଫାଇ କରିବ। ସେଇଟା ହେଉଛି ଫିଜିବଲ୍ ରିଜନ୍। ତ ଦେଖ, ଫିଜିବଲ୍ ରିଜନ୍ କେମିତି ଆମେ ଫାଇଣ୍ଡ କରିବା। ତ ଫାର୍ଷ୍ଟ ୱାନ୍ ବାଇ ୱାନ୍ ଗୋଟେ ଗୋଟେ ଇନ୍ଇକ୍ୱେସନ୍କୁ ଧରିବା। ତ ଫାର୍ଷ୍ଟ ଇନ୍ଇକ୍ୱେସନ୍କୁ ମୁଁ ଧରୁଛି x plus 2y greater than equals to 10। ଠିକ୍ ଅଛି। ତ ଦେଖ, ଏଇଟା କେଉଁଟା? ଲାଇନ୍ 1। ଆମେ ଆକୁ ନେଇକି ଆମେ ଲାଇନ୍ 1 ଡ୍ର କରିଛେ ନା? ତ ଏଇଟା ହେଲା ଲାଇନ୍ 1 ଆମର। ଆଚ୍ଛା, ଏଇଟା ଲାଇନ୍ 1 ଥିଲା କି? ହଁ, ଏଇଟା ଲାଇନ୍ 1, ଠିକ୍ ଅଛି। ଆଉ ଏଇଟା ଥିଲା ଆମର ଲାଇନ୍ 2। ଓକେ, ତ ଲାଇନ୍ 1 ତ କ'ଣ କରିବ ନା, କିଛି ନାହିଁ, ଏକ୍ସ ଆଉ ୱାଇରେ ଅରିଜିନ୍ର ଭ୍ୟାଲ୍ୟୁ ପୁଟ୍ କର। ଅରିଜିନ୍ ମାନେ କ'ଣ? 0 0, ମାନେ ଏକ୍ସର ଭ୍ୟାଲ୍ୟୁ 0 ଆଉ ୱାଇର ଭ୍ୟାଲ୍ୟୁ 0। ତ ଅରିଜିନ୍ର ଭ୍ୟାଲ୍ୟୁ ପୁଟ୍ କର, 0 ପ୍ଲସ୍ 2 ଇଣ୍ଟୁ 0। ଆଚ୍ଛା, ଏଇଟା କେତେ ହେବ? 0 ପ୍ଲସ୍ 2 ଇଣ୍ଟୁ 0 ମାନେ ସେଇ 0, ମାନେ 0 ପ୍ଲସ୍ 0 କେତେ ହେଉଛି? 0 ହେଉଛି। ତାମାନେ ଏକ୍ସ ପ୍ଲସ୍ 2 ୱାଇର ଭ୍ୟାଲ୍ୟୁ କେତେ ହେଲା? 0 ହେଲା, ଯଦି ତୁମେ ଅରିଜିନ୍ ପୁଟ୍ କରୁଛ। ଆଉ 0ଟା ଏଠି କ'ଣ ଦେଇଛି? Greater than equals to 10। କ'ଣ ଆକୁ ସାଟିସ୍ଫାଇ କରୁଛି? 0 10 ଠାରୁ ବଡ଼ କିମ୍ବା ତା ସହିତ ସମାନ ହେଉଛି କି? ହେଉନି, ସାଟିସ୍ଫାଇ କରୁନି। ତା ମାନେ କ'ଣ କି ଲାଇନ୍ 1 ଅରିଜିନ୍କୁ ସାଟିସ୍ଫାଇ କରୁନି। ତା ମାନେ ଲାଇନ୍ 1ର ଯେଉଁ ଫିଜିବୁଲ୍ ରିଜନ୍ ହେବ, ସେଥିରେ ଅରିଜିନ୍ ଆସିବନି। ତା ମାନେ ଦେଖ, ଏଇଟା ହେଲା ଲାଇନ୍ 1। ମୁଁ ତାକୁ ରେଡ଼୍ କଲର୍ରେ ଡ୍ର କରୁଛି, ତାପରେ ତୁମକୁ ଜଣାପଡ଼ିବ। ଲାଇନ୍ 1 ଆମର ଏଇଟା ଅଛି ନା? ଏଇଟା ହେଲା ଲାଇନ୍ 1, ଏଇଟା ହେଲା ଲାଇନ୍ 1। ତ ଲାଇନ୍ 1 ଆମେ ଦେଖିଲେ କି ଅରିଜିନ୍କୁ ସାଟିସ୍ଫାଇ କରୁନି। ତାମାନେ ଲାଇନ୍ 1ର ଯେଉଁ ସାଇଡ଼୍ରେ ଅରିଜିନ୍ ଥିବ, ତାର ଅପୋଜିଟ୍ ସାଇଡ଼୍କୁ ତାର ଫିଜିବୁଲ୍ ରିଜନ୍ ହେବ। ସିମ୍ପଲ୍। ତୁମେ କ'ଣ କଲ? ଅରିଜିନ୍ ମାନେ 0 0 ପୁଟ୍ କଲ। ପୁଟ୍ କଲା ପରେ ଦେଖିବ କି ସେ ଯେଉଁ ଇକ୍ୱେସନ୍, ଇନ୍ଇକ୍ୱେସନ୍ଟା ସାଟିସ୍ଫାଇ କରୁଛି କି ନାହିଁ। ଯେମିତିକି ଏଇଠି ମୁଁ 0 0 ପୁଟ୍ କଲି, 0 ବାହାରିଲା। ଆଉ 0ଟା ଗ୍ରେଟର ଦ୍ୟାନ୍ ଇକ୍ୱାଲ୍ସ ଟୁ 10 ହେଉନି, ମାନେ ଭୁଲ, ମାନେ ସାଟିସ୍ଫାଇ କରୁନି। ତା ମାନେ ଲାଇନ୍ 1ର ଯେଉଁ ସାଇଡ଼୍ରେ ଅରିଜିନ୍ ଅଛି, ତାର ଅପୋଜିଟ୍ ସାଇଡ଼୍କୁ ତାର ଫିଜିବୁଲ୍ ରିଜନ୍ ହେବ। ଅପୋଜିଟ୍ ସାଇଡ଼୍ ମାନେ ଅରିଜିନ୍ଟା ଏପଟ ସାଇଡ଼୍ରେ ଅଛି, ତ ମୁଁ କ'ଣ କରିବି? ତାର ଫିଜିବୁଲ୍ ରିଜନ୍କୁ ଏପଟ ସାଇଡ଼୍ରେ ନେବି। ମାନେ ଏଇଗୁଡ଼ା ହେବ ତାର ଫିଜିବୁଲ୍ ରିଜନ୍, ଲାଇନ୍ 1ର ସବୁଯାକ opposite side of origin. Clear ହେଲା? ତା ମାନେ କ'ଣ କି ତୁମେ ଯଦି ଖାଲି ଲାଇନ୍ 1କୁ ସାଟିସ୍ଫାଇ କରିବାକୁ ଚାହୁଁଛ କେଉଁ ବି ଏକ୍ସ ଆଉ ୱାଇର ଭ୍ୟାଲ୍ୟୁ ନେଇକି, ତାମାନେ ତୁମକୁ କେଉଁ ସାଇଡ଼୍ର ଭ୍ୟାଲ୍ୟୁ ନେବାକୁ ପଡ଼ିବ? ଏଇପଟ ସାଇଡ଼୍ର କେଉଁ ବି ଗୋଟେ ଭ୍ୟାଲ୍ୟୁ ନେଇଯାଅ ଏକ୍ସ ଆଉ ୱାଇର, ତାକୁ ପୁଟ୍ କଲେ ସେ ଲାଇନ୍ 1କୁ ସାଟିସ୍ଫାଇ କରିବ ୟା ଫିର୍ ଇନ୍ଇକ୍ୱେସନ୍ 1କୁ ସାଟିସ୍ଫାଇ କରିବ। ଫାର୍ଷ୍ଟ ପଏଣ୍ଟ କ୍ଲିୟର ହେଲା? ଏବେ ଆମେ କ'ଣ କରିବା? ଯେମିତି ଆମେ ଇନ୍ଇକ୍ୱେସନ୍ 1 ପାଇଁ କଲେ, ସେମିତି ଆମେ ଇନ୍ଇକ୍ୱେସନ୍ 2 ପାଇଁ ବି କରିବା। ଇନ୍ଇକ୍ୱେସନ୍ 2 ପାଇଁ ବି କରିବା। ତ ଏଇଟା ଅଛି ଲାଇନ୍ 2। ତ ଏଥିରେ ମୁଁ 0 0 ପୁଟ୍ କରୁଛି। 3 into 0 plus 4 into 0 କେତେ ହେଇଯିବ? 0 ପ୍ଲସ୍ 0, ଏଇଟା ବି 0 ହିଁ ହେବ। ଇନ୍ଇକ୍ୱେସନ୍ କ'ଣ ଅଛି? Less than equals to 24। କ'ଣ 0 24 ଠାରୁ ସାନ କିମ୍ବା ତା ସହିତ ସମାନ ହେଉଛି? ୟେସ୍, ସାନ ହେଉଛି। ତାମାନେ 0 ଲେସ୍ ଦ୍ୟାନ୍ 24। ତାମାନେ ଏଇ ଯେଉଁ ଲାଇନ୍ 2କୁ ଅରିଜିନ୍ କ'ଣ କରୁଛି? ସାଟିସ୍ଫାଇ କରୁଛି। ତ କରୁଛି ମାନେ କ'ଣ? ଲାଇନ୍ 2ର ଫିଜିବୁଲ୍ ରିଜନ୍ରେ ଅରିଜିନ୍ ଆସିବ। ତ ଅରିଜିନ୍ ଆସିବ ମାନେ ଯେଉଁ ପଟ ସାଇଡ଼୍ରେ ଅରିଜିନ୍ ଅଛି, ସେଇ ପଟ ସାଇଡ଼୍କୁ ତାର ଫିଜିବୁଲ୍ ରିଜନ୍ ହେବ। ତାମାନେ ଯଦି ମୁଁ ଏଇ ବ୍ଲୁ କଲର୍ ଲାଇନ୍ରେ ଡ୍ର କରିବି L2ର ଫିଜିବୁଲ୍ ରିଜନ୍, ତାହେଲେ କୁଆଡ଼େ ହେବ? ଏପଟ ସାଇଡ଼୍କୁ ହେବ ସବୁଯାକ।
ଆଚ୍ଛା ଦେଖ, ଆଉ ଗୋଟେ ଜିନିଷ, x y greater than equals to 0 ମାନେ କେବେ ବି ନେଗେଟିଭ୍ ହେବନି। ଏକ୍ସ କିମ୍ବା ୱାଇ କିଛି ବି ନେଗେଟିଭ୍ ହେବନି। ତ ଯେତେବେଳେ ନେଗେଟିଭ୍ ହେବନି ନା, ଆମେ ଯେଉଁ ନେଗେଟିଭ୍ କ୍ୱାଡ୍ରାଣ୍ଟରେ ନେଇଯାଉଛେ ନା, ସେଗୁଡ଼ା ହେବନି, ଏସବୁ ହେବନି, ଖାଲି ପଜିଟିଭ୍ କ୍ୱାଡ୍ରାଣ୍ଟରେ ନିଆହେବ। ଠିକ୍ ଅଛି, ମୁଁ ଏଇଟା ଟିକେ ଖାଲି ଇରେଜ୍ କରୁଛି, ସୋ that କ'ଣ ହେବ, ଏଇଟା ପଜିଟିଭ୍ କ୍ୱାଡ୍ରାଣ୍ଟରେ ହେବ। ନେଗେଟିଭ୍ରେ ନିଆହେବନି, ଖାଲି ପଜିଟିଭ୍ ଡିରେକ୍ସନ୍ରେ ହିଁ ଯାହା ବି ନିଆହେବ, ସବୁ ପଜିଟିଭ୍ ଡିରେକ୍ସନ୍ରେ। କ୍ଲିୟର? ହଁ, ଏବେ ଠିକ୍ ଅଛି। ଓକେ, ତ ଏବେ ଦେଖ, ଏବେ ହେଇଗଲା। ଏବେ ଆଉ ଟିକେ ଡ୍ର କରିଦେଉଛି। ତ ଏବେ ଦୁଇଟା ହିଁ ଇନ୍ଇକ୍ୱେସନ୍ ଥିଲା, ଲାଇନ୍ 1 ଆଉ ଲାଇନ୍ 2। ତୁମେ ଦୁଇଟାକୁ ନେଇକି ତୁମର ଫିଜିବଲ୍ ରିଜନ୍ ଡ୍ର କରିଦେଲ ଆକର୍ଡ଼ିଂ ଟୁ ଲାଇନ୍ 1 ଆଉ ଆକର୍ଡ଼ିଂ ଟୁ ଲାଇନ୍ 2। ତ ପୁରା ଇନ୍ଇକ୍ୱେସନ୍ ସବୁର କମ୍ବାଇନ୍ ଫିଜିବଲ୍ ରିଜନ୍ କେଉଁଟା ହେଲା ତାହେଲେ? ଯେଉଁଟା ଦେଖ କମନ୍ ପୋର୍ସନ୍ ଆସୁଛି, ମାନେ ଲାଇନ୍ 1ରେ ବି ସେ ପୋର୍ସନ୍ ଆସୁଛି ଫିଜିବଲ୍ ରିଜନ୍ରେ ଆଉ ଲାଇନ୍ 2ରେ ବି ଆସୁଛି। ତ ସେଇଟା ଦେଖ, ଗୋଟେ ଓଭରଲାପିଂ ପୋର୍ସନ୍ ଅଛି ଏଇ ପୋର୍ସନ୍ଟା। ଏଥିରେ ବ୍ଲୁ ବି ଅଛି, ରେଡ଼୍ ବି ଅଛି, ମାନେ ଇଏ ଲାଇନ୍ 1ର ବି ଫିଜିବଲ୍ ରିଜନ୍, ଲାଇନ୍ 2ର ବି ଫିଜିବଲ୍ ରିଜନ୍। ତାମାନେ ଏଇଟା ହେଇଯିବ ଆମର ଟୋଟାଲ୍ କୋଶ୍ଚିନ୍ର ଫିଜିବଲ୍ ରିଜନ୍। ଆମେ ମାନେ ଆମକୁ ଯେଉଁ LPP ଦେଇଛି ଲିନିୟର ପ୍ରୋଗ୍ରାମିଂ, ତାର ଫିଜିବଲ୍ ରିଜନ୍ ଏଇଟା ହେଇଯିବ। ତ ଏଇଟା ମୁଁ ତୁମକୁ ବୁଝେଇବା ପାଇଁକି ପୁରା ଡ୍ର କଲି। ତୁମେ ଯେତେବେଳେ ଗ୍ରାଫ ପେପରରେ ସଲ୍ଭ କରୁଥିବ ନା, ପୁରା ଡ୍ର କରିବନି, ଏମିତି ନିଜେ ଖାଲି ରଫ୍ରେ ମାଇଣ୍ଡରେ ଖାଲି ଦେଖିବ କି ଲାଇନ୍ 1ର ସେପଟକୁ ହେଉଛି, ଲାଇନ୍ 2ର ଏପଟକୁ ହେଉଛି, ତାମାନେ କେଉଁଟା କମନ୍ ପୋର୍ସନ୍ ହେଉଛି। ଯେଉଁଟା କମନ୍ ପୋର୍ସନ୍ ହେବ, ସେଇଟା ହେଇଯିବ ତୁମର ଫିଜିବଲ୍ ରିଜନ୍। ଦେଖ, ମୁଁ ଏଠି ତୁମକୁ ଡ୍ର କରିଛି, ସେଇଟା ତୁମକୁ ଦେଖେଇ ଦେଉଛି ଷ୍ଟେପ୍ 4ରେ। ଦେଖ ତ, ସେମିତି କଲେ କ'ଣ ପୁରା ମେସ୍ ଦେଖାଯିବ, ପୁରା ଅସନା ଦେଖାଯିବ କପି। ତ ଏମିତି କରିବ, ଖାଲି ତୁମେ ମାଇଣ୍ଡରେ ଚେକ୍ କରିଦେବ କି ଲାଇନ୍ 2ର ସେପଟକୁ, ଲାଇନ୍ 1ର ଏପଟକୁ, ତାମାନେ କେଉଁଟା କମନ୍ ପୋର୍ସନ୍, ସେଇଟା ହେଇଯିବ ତୁମର ଫିଜିବଲ୍ ରିଜନ୍। ତ ଫିଜିବଲ୍ ରିଜନ୍ କେମିତି ଫାଇଣ୍ଡ କରିବ କ୍ଲିୟର ହେଲା ଷ୍ଟେପ୍ 3। ଏବେ ଷ୍ଟେପ୍ 4କୁ ଆସ। ଷ୍ଟେପ୍ 4ରେ କ'ଣ ଦେଇଛି? Determine the vertices of the feasible region either by inspection or by solving the two equations of the intersecting lines. Feasible region ମିଳିଗଲା। ଏବେ ସେ ଫିଜିବଲ୍ ରିଜନ୍ର ଭର୍ଟିସେସ୍ ଗୁଡ଼ାକୁ ଫାଇଣ୍ଡ କରିବା। ଫିଜିବଲ୍ ରିଜନ୍ର ଭର୍ଟିସେସ୍ ମାନେ ଦେଖ, ମାନେ ଯେଉଁ ଫିଜିବଲ୍ ରିଜନ୍ଟା ହେବ, ସେ ତ ଏମିତି ନୁହଁ ନା କି ସାର୍କୁଲାର ହେବ। ସେ ୟା ତ କ'ଣ ହେବ, ଗୋଟେ ଟ୍ରାଙ୍ଗୁଲାର ହେବ, ନହେଲେ ରେକ୍ଟାଙ୍ଗୁଲାର ହେବ, ନହେଲେ ଗୋଟେ କିଛି ବି କ୍ୱାଡ୍ରିଲେଟରାଲ, ମାନେ ତାର କିଛି ବି ଗୋଟେ ଭର୍ଟେକ୍ସ ଥିବ। ତିନିଟା ହଉ, ଦୁଇଟା ହଉ, ଚାରିଟା ହଉ, ଭର୍ଟେକ୍ସ ଥିବ। ଯେମିତିକି ଦେଖ, ଏଇଠି ଯେଉଁ ଫିଜିବୁଲ୍ ରିଜନ୍ଟା ମିଳିଲା, ଏଇଠି କେଉଁ ଫିଜିବୁଲ୍ ରିଜନ୍ଟା ମିଳିଲା? ଆକୁ ମୁଁ ନେମ୍ ଦେଇପାରିବି feasible region ABC, feasible region ABC। ଆଉ ଆର ଭର୍ଟେକ୍ସ ସବୁ କ'ଣ କ'ଣ? ଗୋଟେ ହେଲା ଏ ଭର୍ଟେକ୍ସ, ଗୋଟେ ହେଲା ବି, ଗୋଟେ ହେଲା ସି। ତ ତୁମକୁ ଷ୍ଟେପ୍ 4ରେ କ'ଣ କରିବାର ଅଛି? ଏ ଯେଉଁ ଭର୍ଟେକ୍ସ ଗୁଡ଼ା ରହିଲା ଫିଜିବୁଲ୍ ରିଜନ୍ର, ତାର କୋର୍ଡ଼ିନେଟ୍ ତୁମକୁ ଫାଇଣ୍ଡ କରିବାର ଅଛି, ମାନେ ତାର ଏକ୍ସ ଆଉ ୱାଇର ଭ୍ୟାଲ୍ୟୁ ଫାଇଣ୍ଡ କରିବାର ଅଛି। ଆଉ ସେଇଟା କେମିତି ହେଇପାରିବ? ଏ ଷ୍ଟେପ୍ରେ ଲେଖା ହେଇଛି either by inspection or by solving two equation। ଏଇଟା କ'ଣ? ଏଇଠି ଦେଖ, ଏଇ ଇକ୍ୱେସନ୍ରେ, ଏଇ ଏକ୍ଜାମ୍ପଲ୍ରେ କେତେଟା କୋର୍ଡ଼ିନେଟ୍ ତୁମକୁ ଇନ୍ସପେକ୍ସନ୍ରୁ ମିଳିଯିବ। ଯେମିତିକି ଦେଖ, ମୋତେ ଏଇ ତିନିଟା ଭର୍ଟେକ୍ସ ଦରକାର, ଏ, ବି ଆଉ ସିର ଭ୍ୟାଲ୍ୟୁ। ଦେଖ, ଏର ଭ୍ୟାଲ୍ୟୁ ତୁମକୁ ଇନ୍ସପେକ୍ସନ୍ରେ ମିଳିଯିବ, କାହିଁକିନା ଏଟା ଅଲରେଡ଼ି ତୁମେ ଗୋଟେ ପଏଣ୍ଟ ନେଇଥିଲ। କେଉଁ ପଏଣ୍ଟ ନେଇଥିଲ ତୁମେ? ତୁମେ ନେଇଥିଲ 0 5। ତାମାନେ ତୁମକୁ ଏ ଭର୍ଟେକ୍ସଟା ମିଳିଗଲା କେତେ? 0 5। ତାପରେ ଆସିଲା ବି ଭର୍ଟେକ୍ସ। ବି ଭର୍ଟେକ୍ସ ବି ଗୋଟେ ପଏଣ୍ଟ ତୁମେ ନିଆ ହେଇଥିଲା ତୁମର ଯେତେବେଳେ ତୁମେ ଲାଇନ୍ ଡ୍ର କରୁଥିଲ। କେଉଁ ପଏଣ୍ଟ ନିଆ ହେଇଥିଲା? 0 6। ତାମାନେ ତୁମକୁ ବି ଭର୍ଟେକ୍ସ ବି ମିଳିଗଲା 0 6। ମାନେ ଏ ଦୁଇଟା ଭର୍ଟେକ୍ସ ତୁମେ ବାଇ ଇନ୍ସପେକ୍ସନ୍ ଫାଇଣ୍ଡ କରିଦେଲ। ଏବେ ତୁମକୁ ଆଉ ଗୋଟେ ଭର୍ଟେକ୍ସ ଫାଇଣ୍ଡ କରିବାର ଅଛି, ଭର୍ଟେକ୍ସ ସି। ଆକୁ ତ ଇନ୍ସପେକ୍ସନରେ ଫାଇଣ୍ଡ କରିପାରିବନି, କାହିଁକିନା ଏଇଟା ତ କିଛି ପଏଣ୍ଟ ନିଆ ହେଇନଥିଲା। ଏଇଟା ପଏଣ୍ଟଟା ବାହାରିଛି। କେମିତି ବାହାରିଲା? କାହିଁକିନା ଦୁଇଟା ଲାଇନ୍ ଯେଉଁଠି ଇଣ୍ଟରସେକ୍ଟ କରିଛନ୍ତି, ସେ ପଏଣ୍ଟଟା ହେଉଛି ସି ପଏଣ୍ଟ। ତ ଯେତେବେଳେ ଦୁଇଟା ଲାଇନ୍ ଇଣ୍ଟରସେକ୍ଟ କରିଛନ୍ତି, ତା ମାନେ କ'ଣ? ଦୁଇଟା ଯେଉଁ ଇନ୍ଇକ୍ୱେସନ୍ ଆମେ ନେଇଥିଲେ, ସେମାନେ ଏଇ ପଏଣ୍ଟରେ, ସି ପଏଣ୍ଟରେ ଇକ୍ୱାଲ୍ ହେବେ। ତ ଆମେ ସେଇ ଦୁଇଟା ଇକ୍ୱେସନ୍କୁ ସଲ୍ଭ କରିବା ଆଉ ଏକ୍ସ ଆଉ ୱାଇର ଭ୍ୟାଲ୍ୟୁ ଫାଇଣ୍ଡ କରିବା। ତ ଏଇଠି ମୁଁ କ'ଣ କରିଛି? ଏ ବି ତ ମିଳିଗଲା ଆମକୁ, ଏବେ ଆମକୁ ସି ଦରକାର। ତ ସି ପାଇଁକି ଏଇ ଦୁଇଟା ଇକ୍ୱେସନ୍ ଆମେ ନେଇଥିଲେ ନା, ଏଇଟା ହିଁ ଲାଇନ୍ 1, ଏଇଟା ଲାଇନ୍ 2। ତାକୁ ଏବେ ସଲ୍ଭ କର। କେମିତି ସଲ୍ଭ କରିବା ଦେଖ। ଇକ୍ୱେସନ୍ ଆମେ କେମିତି ସଲ୍ଭ କରୁ? କିଛି ନାହିଁ, ଏଥିରେ କ'ଣ କର, ଏଥିରେ ଗୋଟେ ଇକ୍ୱେସନ୍ 1ରେ 2 ଗୋଟେ ମଲ୍ଟିପ୍ଲାଏ କରିଦିଅ। ତ 2 ମଲ୍ଟିପ୍ଲାଏ କଲେ ଏଇଟା ହେଇଯିବ 2x plus 4y is equals to 20। ତାପରେ ଦୁଇଟା ଇକ୍ୱେସନ୍କୁ ମାଇନସ୍ କରିଦିଅ। ତ 3xରୁ 2x ଗଲେ ଏକ୍ସ ହେଇଯିବ, 4y 4y cancel ହେଇଗଲା, is equals to 4। ତ ଏକ୍ସର ଭ୍ୟାଲୁ କେତେ ଆସିଗଲା? 4। ଆଉ ଯଦି ମୁଁ ଏକ୍ସକୁ 4 ଏଇଠି ପୁଟ୍ କରୁଛି, ତ ୱାଇର ଭ୍ୟାଲୁ କେତେ ହେବ? 4 ଗଲେ ସେପଟେ ମାଇନସ୍ ହେଲେ 6, ୱାଇ ହେଇଯିବ 3। ତ ୱାଇର ଭ୍ୟାଲୁ କେତେ ଆସିଗଲା? 3। କ୍ଲିୟର? ତ ଦୁଇଟା ପଏଣ୍ଟ ମୁଁ ଇନ୍ସପେକ୍ସନ୍ରୁ ଆଣିଲି, ଆଉ ଗୋଟେ ଯେଉଁ ସି ପଏଣ୍ଟ ଥିଲା ସେଇଟାକୁ ଦୁଇଟା ଇକ୍ୱେସନ୍କୁ ସଲ୍ଭ କଲି ଆଉ ଫାଇଣ୍ଡ କଲି। ସମୀକରଣ ସମାଧାନ ଯେମିତି କରନ୍ତି କଲି ଆଉ ଫାଇଣ୍ଡ କଲି। ତ ମୋତେ ଯେଉଁ ସି ପଏଣ୍ଟଟା ମିଳିଲା, ସେଇଟା କେତେ ମିଳିଲା? ସି ପଏଣ୍ଟ ମୋତେ ମିଳିଲା 4 3। ଏଇଟା ହେଇଗଲା ତୁମର ଷ୍ଟେପ୍ 4। କ'ଣ? ଫିଜିବୁଲ୍ ରିଜନ୍ର ଯେତେ ସାରା ଭର୍ଟିସେସ୍ ଥିବ, ତାର କୋଅର୍ଡ଼ିନେଟ୍ ଫାଇଣ୍ଡ କରିବ। କ୍ଲିୟର? ଏବେ ଆସ ଷ୍ଟେପ୍ 5କୁ। ଷ୍ଟେପ୍ 5 ହେଲା evaluate the objective function z। ଯାହା ବି ଦେଇଥିବ, a x plus b y ଗୋଟେ ଏକ୍ଜାମ୍ପଲ୍ ପାଇଁ ନିଆହେଇଛି। ଅବଜେକ୍ଟିଭ୍ ଫଙ୍କସନ୍ର ଭ୍ୟାଲ୍ୟୁ ଇଭାଲୁଏଟ୍ କର ଆଟ୍ ଇଚ୍ ଭର୍ଟିସେସ୍। ଆମେ ଯେଉଁ ଭର୍ଟିସେସ୍ ଗୁଡ଼ା ପାଇଲେ, କ'ଣ କ'ଣ ଭର୍ଟିସେସ୍? ଏ, ବି ଆଉ ସି। ତ ଇଚ୍ ଭର୍ଟେକ୍ସରେ ଜେଡ଼୍ର ଭ୍ୟାଲ୍ୟୁ କେତେ ହେଉଛି, ସେଇଟା ଫାଇଣ୍ଡ କରିବା। ଜେଡ଼୍ର ଭ୍ୟାଲ୍ୟୁ କ'ଣ? ଏଇଟା ଷ୍ଟାର୍ଟିଂ କୋଶ୍ଚିନ୍ର ଷ୍ଟାର୍ଟିଂରେ ହିଁ ଦିଆହେଇଥିବ ଅବଜେକ୍ଟିଭ୍ ଫଙ୍କସନ୍। ଆଉ ତୁମକୁ ତିନିଟା ପଏଣ୍ଟ ମିଳିଲା, A point, B point, C point। ମାନେ କ'ଣ? ଏ ପଏଣ୍ଟରେ ଏକ୍ସର ଭ୍ୟାଲ୍ୟୁ କେତେ ଥିଲା, ୱାଇର ଭ୍ୟାଲ୍ୟୁ କେତେ ଥିଲା, ତାକୁ ପୁଟ୍ କର କେଉଁଥିରେ? ଜେଡ଼୍ରେ, ଆଉ ଭ୍ୟାଲ୍ୟୁ ଫାଇଣ୍ଡ କର। ବି ପଏଣ୍ଟରେ ଏକ୍ସର ଭ୍ୟାଲ୍ୟୁ, ୱାଇର ଭ୍ୟାଲ୍ୟୁ ପୁଟ୍ କର ଆଉ ଜେଡ଼୍ର ଭ୍ୟାଲ୍ୟୁ ଫାଇଣ୍ଡ କର। ସି ପଏଣ୍ଟରେ ଏକ୍ସର ଭ୍ୟାଲ୍ୟୁ, ୱାଇର ଭ୍ୟାଲ୍ୟୁ ପୁଟ୍ କର ଆଉ ଜେଡ଼୍ର ଭ୍ୟାଲ୍ୟୁ ଫାଇଣ୍ଡ କର। କ୍ଲିୟର? ତିନିଟା ଭ୍ୟାଲ୍ୟୁ ମିଳିଯିବ ଜେଡ଼୍ର। ଅବଜେକ୍ଟିଭ୍ ଫଙ୍କସନ୍ର ତିନିଟା ଭ୍ୟାଲ୍ୟୁ ମିଳିଗଲା। ତୁମକୁ କ'ଣ ପଚାରିଛି? ମ୍ୟାକ୍ସିମାଇଜ୍ ଜେଡ଼୍। ତ ବାସ୍, ତିନିଟା ପଏଣ୍ଟରୁ କେଉଁ ପଏଣ୍ଟରେ ଜେଡ଼୍ର ଭ୍ୟାଲ୍ୟୁ ମ୍ୟାକ୍ସିମମ୍ ହେଉଛି? ଜେଡ଼୍ର ଭ୍ୟାଲ୍ୟୁ ମ୍ୟାକ୍ସିମମ୍ ହେଉଛି 3000। ତୁମକୁ ଆନ୍ସର୍ ମିଳିଗଲା। ତ ଦେଇଥିଲା କ'ଣ? ମ୍ୟାକ୍ସିମାଇଜ୍ ଜେଡ଼୍। ତ ଜେଡ଼୍ର ମ୍ୟାକ୍ସିମମ୍ ଭ୍ୟାଲ୍ୟୁ କେତେ ହେଇଯିବ? ତୁମେ ଏମିତି ଲେଖିପାରିବ କି z maximum is equals to 3000। ଆଉ ଜେଡ଼୍ ମ୍ୟାକ୍ସିମମ୍ କେତେବେଳେ ହେଲା? ଯେତେବେଳେ ଏକ୍ସର ଭ୍ୟାଲ୍ୟୁ କ'ଣ? ବି ପଏଣ୍ଟ। ବି ପଏଣ୍ଟ ମାନେ ଏକ୍ସର ଭ୍ୟାଲ୍ୟୁ ଥିଲା 0 ଆଉ ୱାଇର ଭ୍ୟାଲ୍ୟୁ ଥିଲା 6। ୱାଇର ଭ୍ୟାଲ୍ୟୁ ଥିଲା 6। ତ ଏଇଟା ହେଇଯିବ ତୁମର ଆନ୍ସର୍ କି ଜେଡ଼୍ ମ୍ୟାକ୍ସିମମ୍ ହେଲା 3000। କେଉଁଠି? At x equals to 0 and y equals to 6। ଯଦି ପଚାରିଥାନ୍ତା କି ମିନିମାଇଜ୍ ଜେଡ଼୍, କୋଶ୍ଚିନ୍ରେ ଅବଜେକ୍ଟିଭ୍ ଫଙ୍କସନ୍ ପଚାରିଥାନ୍ତା ମିନିମାଇଜ୍ ଜେଡ଼୍, ମାନେ ଜେଡ଼୍କୁ ମିନିମମ୍ କର, ତ ଏ ଭିତରୁ ଆମେ କେଉଁ ଭ୍ୟାଲ୍ୟୁଟା ଚୁଜ୍ କରିଥାନ୍ତେ? ଏଇଟା। ତ ଜେଡ଼୍ ମିନିମମ୍ ହେଇଥାନ୍ତା ଏତିକି, ଆଉ କେଉଁଠି? At x equals to 4 and y equals to 3। ଏଇଟା ହେଇଥାନ୍ତା ତୁମର ଆନ୍ସର୍। ବୁଝିପାରିଲ କେମିତି ସଲ୍ଭ କରିବ? ତାପରେ ଆଉ ଗୋଟେ ଜିନିଷ, ଯେମିତି ତୁମେ ଦେଖୁଛ, ତୁମର ଏଇଠି ଯେଉଁ ରିଜନଟା ଆସିଲା ନା, ଏଇଟା ପୁରା ବାଉଣ୍ଡେଡ଼, ମାନେ ପୁରା ବାଉଣ୍ଡ୍ରି ତାର ଚାରିପଟେ ଅଛି, ଖୋଲା ନାହିଁ କିଛି, କେଉଁ ବି ସାଇଡ଼୍ ଆର ଖୋଲା ନାହିଁ, ଓପେନ୍ ନାହିଁ। ସେଥିପାଇଁ ଆକୁ କୁହନ୍ତି କ'ଣ? କୁହନ୍ତି ଆକୁ? ଆକୁ କୁହନ୍ତି bounded feasible region। Bounded feasible region। ଏମିତି ବି କେତେଟା କୋଶ୍ଚିନ୍ରେ ଆସିବ, ଯାହାର ଗୋଟେ ସାଇଡ଼୍ ବାଉଣ୍ଡ୍ରି ନଥିବ କି ଦୁଇଟା ସାଇଡ଼୍ ବାଉଣ୍ଡ୍ରି ନଥିବ, ତାକୁ ଆମେ କହିବା ଅନବାଉଣ୍ଡେଡ଼ ଫିଜିବୁଲ୍ ରିଜନ୍, ମାନେ ଏମିତି ଓପେନ୍ ଥିବ, ଅନବାଉଣ୍ଡେଡ଼ ଫିଜିବୁଲ୍ ରିଜନ୍। ତ ବାଉଣ୍ଡେଡ଼ ଫିଜିବୁଲ୍ ରିଜନ୍ର ତ ତୁମେ ଜାଣିଦେଲ କି ମ୍ୟାକ୍ସିମମ୍ ପଚାରୁ କି ମିନିମମ୍ ପଚାରୁ, ପ୍ରୋସେସ୍ କ'ଣ, କେମିତି ଫଲୋ କରିବ, କେମିତି ଆନ୍ସର୍ ବାହାର କରିବ। ଏବେ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା ଅନବାଉଣ୍ଡେଡ଼ ଫିଜିବୁଲ୍ ରିଜନ୍ର, କି ଯଦି ଅନବାଉଣ୍ଡେଡ଼ ଆସିଲା, ତାହେଲେ ତାର ତୁମେ କେମିତି ମ୍ୟାକ୍ସିମମ୍ କି ମିନିମମ୍ ଭ୍ୟାଲ୍ୟୁ ଫାଇଣ୍ଡ କରିବ। ତ ଅନବାଉଣ୍ଡେଡ଼ ଫିଜିବୁଲ୍ ରିଜନ୍ ଆସିଲେ ଆମେ କ'ଣ କରିବା, ତା ପାଇଁ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା। ତ ଏଇଠି ଗୋଟେ କ୍ୱେଶ୍ଚିନ୍ ଦେଇଛି, minimize z is equals to objective function subject to ଦେଇଛି ଗୋଟେ ଇନ୍ଇକ୍ୱେସନ୍। ତ ଯେମିତି ପ୍ରୋସେସ୍ ଫଲୋ କରିବା କଥା, ଷ୍ଟେପ୍ ସବୁ ତୁମେ step 1, step 2, step 3, step 4 ଯେମିତି ଫଲୋ କରିବା କଥା କଲ। ଫାର୍ଷ୍ଟ ଇନ୍ଇକ୍ୱେସନ୍କୁ ଇକ୍ୱେସନ୍ରେ ଲେଖିଦେଲ, ତାପରେ ତାର ଟେବୁଲ୍ ବନେଇକି ତାର ଲାଇନ୍ ଡ୍ର କରିଦେଲ, ତାପରେ ଇନ୍ଇକ୍ୱାଲିଟି ପାଇଁକି 0 0 ପୁଟ୍ କଲ, ସାଟିସ୍ଫାଇ କଲାନି, ସେଥିପାଇଁ ଫିଜିବଲ୍ ରିଜନ୍ କୁଆଡ଼େ ହେବ? ଅପୋଜିଟ୍ ସାଇଡ଼୍ ଅଫ୍ ସେଣ୍ଟର, ମାନେ ଅରିଜିନ୍ର ଅପୋଜିଟ୍ ସାଇଡ଼୍ରେ ତାର ଫିଜିବଲ୍ ରିଜନ୍ ହେବ, ଯେଉଁଟାକି ମୁଁ ଏଇଠି ତୁମକୁ ଶୋ କରିଛି। କ୍ଲିୟର? ବଟ୍ ଯେହେତୁ ଏଠି ଗୋଟିଏ ଇନ୍ଇକ୍ୱେସନ୍ ଥିଲା, ତ ଏଠି କ'ଣ ହେଲା ନା, ଯେଉଁ ଫିଜିବଲ୍ ରିଜନ୍ଟା ବାହାରିଲା ନା, ସେଇଟା ଅନବାଉଣ୍ଡେଡ଼, ତାର କିଛି ବାଉଣ୍ଡ୍ରି ନାହିଁ। ତ ଆର କର୍ଣ୍ଣର ପଏଣ୍ଟ କ'ଣ, ଭର୍ଟିସେସ୍ କ'ଣ କ'ଣ ଆସିଲା? ଗୋଟେ ହେଲା ଏ ପଏଣ୍ଟ ଆଉ ଗୋଟେ ହେଲା ବି ପଏଣ୍ଟ।
ଦୁଇଟା ପଏଣ୍ଟ ଆସିଲା ତାର ଭର୍ଟେକ୍ସ। ଠିକ୍ ଅଛି? ତ ଯେମିତି ପ୍ରୋସେସ୍ କରିବା କଥା ତୁମେ କଲ, ଏ ବାହାର କଲ, ବି ବାହାର କଲ, ତାପରେ ଏରେ ଜେଡ଼୍ର ଭ୍ୟାଲ୍ୟୁ ଫାଇଣ୍ଡ କଲ ଆଉ ବିରେ ଜେଡ଼୍ର ଭ୍ୟାଲ୍ୟୁ ଫାଇଣ୍ଡ କଲ। ଠିକ୍ ଅଛି? ଏଇଟା ଆକର୍ଡ଼ିଂ ଟୁ ଯେମିତି ଆମେ ଷ୍ଟେପ୍ ଶିଖିଥିଲେ ବାଉଣ୍ଡେଡ଼ ବାଲା ରିଜନ୍ରେ, ସେମିତି ତୁମେ କଲ। ତାପରେ କ'ଣ କରିବ ନା, ଯଦି ଏଇଟା ବାଉଣ୍ଡେଡ଼ ଫିଜିବୁଲ୍ ରିଜନ୍ ହେଇଥାନ୍ତା, ତ ତୁମେ ଏଠି ଡାଇରେକ୍ଟଲି କିଛି କରିବାକୁ ପଡ଼ିନଥାନ୍ତା। କ'ଣ ପଚାରିଛି? ମିନିମାଇଜ୍। ତ ମିନିମାଇଜ୍ ମାନେ ତୁମେ ଏଠି ଆନ୍ସର୍ ଲେଖିଥାନ୍ତ। ସୋ ଜେଡ଼୍ ମିନିମମ୍ ହେବ 14। ଜେଡ଼୍ ମିନିମମ୍ ହେବ 14 କେଉଁଠି? At x1 equals to 0 and at x2 equals to 2. ଏଇଟା ହେଇଥାନ୍ତା ତୁମର ଆନ୍ସର୍, ଯଦି ଫିଜିବୁଲ୍ ରିଜନ୍ଟା କ'ଣ ହେଇଥାନ୍ତା? ବାଉଣ୍ଡେଡ଼ ଫିଜିବୁଲ୍ ରିଜନ୍। ବଟ୍ ଏଠି ଫିଜିବୁଲ୍ ରିଜନ୍ଟା କ'ଣ? ଅନବାଉଣ୍ଡେଡ଼ ଫିଜିବୁଲ୍ ରିଜନ୍, ଅନବାଉଣ୍ଡେଡ଼। ତ ଏବେ ଆମେ ଦେଖିବା କି ଅନବାଉଣ୍ଡେଡ଼ ଯଦି ଥିବ, ଏଥିରେ କ'ଣ ଏକ୍ସଟ୍ରା କରିବାକୁ ପଡ଼ିବ। ଅପ୍ ଟୁ this ତ କରିବାକୁ ହିଁ ପଡ଼ିବ। ତାପରେ କ'ଣ କରିବ ତୁମେ? ଦେଖ, ଏଠି ଆମକୁ କେତେ ମିଳିଲା କି ଜେଡ଼୍ ମିନିମମ୍ କେତେ ମିଳିଲା? 14। ଠିକ୍ ଅଛି? ଜେଡ଼୍ ମିନିମମ୍ ମାନେ ଜେଡ଼୍ର ଭ୍ୟାଲ୍ୟୁ କ'ଣ? ଏଠି ମୁଁ ଲେଖୁଛି ଜେଡ଼୍ର ଭ୍ୟାଲ୍ୟୁ। ଆମର ଅବଜେକ୍ଟିଭ୍ ଫଙ୍କସନ୍ ଆମେ କ'ଣ ନେଇଥିଲେ? Objective function 6x1 plus 7x2। ତାମାନେ ଆମକୁ ମିଳିଲା 6x1 plus 7x2। Are minimum value according to this କେତେ ମିଳିଲା? 14। ମିନିମମ୍ ଭ୍ୟାଲ୍ୟୁ ମାନେ କ'ଣ? ଯେଉଁ 6x1 plus 7x2, ଆର ମିନିମମ୍ ଭ୍ୟାଲ୍ୟୁ ହେଲା 14। ତ ଏବେ ଆମର କ'ଣ କରିବାର ଅଛି? ଆମେ କ'ଣ କରିବା ନା, ଆକୁ ଇକ୍ୱାଲ୍ କରିବା ଆଉ ଆକୁ ନେଇକି ଗୋଟେ ଲାଇନ୍ ଡ୍ର କରିବା। ଠିକ୍ ଅଛି? ମୁଁ ତୁମକୁ ପ୍ରୋସେସ୍ ବତାଉଛି କି ଅନବାଉଣ୍ଡେଡ଼ ଥିଲେ କ'ଣ କରିବ। ଏଇଟା ଗୋଟେ ହେଇଗଲା ଇକ୍ୱେସନ୍। କାହିଁକିନା ତୁମର ବାଉଣ୍ଡେଡ଼ ବାଲା ଯଦି ପ୍ରୋସେସ୍ରେ ଯାଇଥାନ୍ତା, ତୁମର ମିନିମମ୍ କେତେ ବାହାରିଥାନ୍ତା? ଜେଡ଼୍ କ'ଣ ମିନିମମ୍? ଜେଡ଼୍ ମିନିମମ୍। ଆଉ ଜେଡ଼୍ର ଭ୍ୟାଲ୍ୟୁ କେତେ ନେଇଛ ଷ୍ଟାର୍ଟିଂରୁ objective function? 6x1 plus 7x2। ତ ଏଇଟାର ଭ୍ୟାଲ୍ୟୁ କେତେ ଆସିଲା? 14। ତ ଏବେ ଆମେ ଆକୁ ଇକ୍ୱେସନ୍ ହିସାବରେ ଟ୍ରିଟ୍ କରିବା ଆଉ ଆ ପାଇଁ ଗୋଟେ ଲାଇନ୍ ଡ୍ର କରିବା। ଠିକ୍ ଅଛି? ତ ମୁଁ ଆ ପାଇଁ ଗୋଟେ ଆଗ ଟେବୁଲ୍ ଡ୍ର କରିଦେଉଛି। ଟେବୁଲ୍ ଡ୍ର କରିଦେଉଛି କି ଯଦି ମୁଁ ଏଠି ନେଉଛି x1, ଏଠି ନେଉଛି x2। ତ ଯଦି ମୁଁ ଏକ୍ସ ୱାନ୍ରେ ପୁଟ୍ କରୁଛି, ଗୋଟେ ପଏଣ୍ଟ ତ ଆମ ପାଖରେ ଅଲରେଡ଼ି ଅଛି, ଯେଉଁଟାକି ହେଲା 0 2। 0 2 ଅଲରେଡ଼ି ଅଛି। ତ ଏଇଠି ମୁଁ ଗୋଟେ ପଏଣ୍ଟ ତ ନେଇଗଲି 0 2, ଯେଉଁଟାକି ଆମେ ଅଲରେଡ଼ି ଅଛି, ପୁଟ୍ କରିକି ଆମେ 14 ବାହାର କରିଛେ। ମୋତେ ଆଉ ଗୋଟେ ପଏଣ୍ଟ ବାହାର କରିବାର ଅଛି, ତାକି ମୁଁ କ'ଣ କରିପାରିବି? ଆକୁ ଗୋଟେ ଲାଇନ୍ ଡ୍ର କରିପାରିବି। ତ ଆଉ ଗୋଟେ ପଏଣ୍ଟ ମୁଁ ନେଉଛି କି ଯଦି ମୁଁ ଏକ୍ସ ୱାନ୍କୁ ନେଉଛି ଟୁ, ଏକ୍ସ ୱାନ୍କୁ ନେଉଛି ଟୁ, ତ କେତେ ହେଇଯିବ? 6 into 2 12। 12 ମାନେ ସେପଟେ 12 ମାଇନସ୍ ହେଲେ ଟୁ। ତ ଏକ୍ସ ଟୁ ଆସିବ କେତେ? ଏକ୍ସ ଟୁ ଆସିବ 2/7। ମୁଁ ଏଠି କ'ଣ କଲି? ଏକ୍ସ ୱାନ୍ରେ ଟୁ ପୁଟ୍ କଲି, ତ ଏକ୍ସ ଟୁ କେତେ ଆସିଲା? 2/7। ତ ଦୁଇଟା ପଏଣ୍ଟ ମିଳିଗଲା। ଆକୁ ନେଇକି ମୁଁ ଲାଇନ୍ ଡ୍ର କରୁଛି। ଠିକ୍ ଅଛି? ତ ଫାର୍ଷ୍ଟ ପଏଣ୍ଟ ହେଲା 0 2। 0 2 ମାନେ କେଉଁଠି ଆସିବ? 0 2, ଏକ୍ସ ଆକ୍ସିସ୍ରେ ଜିରୋ, ୱାଇ ଆକ୍ସିସ୍ରେ ଟୁ। ତାମାନେ 0 2 ତ ଅଲରେଡ଼ି ଏଇଠି ପଏଣ୍ଟ ଅଛି। ଆଉ ଗୋଟେ ପଏଣ୍ଟ ଆସିଲା 2 2/7। ଟୁ ମାନେ ଏକ୍ସ ୱାନ୍ ହେଲା ଟୁ, ଏକ୍ସ ୱାନ୍ ହେଲା ଟୁ ମାନେ ତ ଏଇଠି, ଆଉ ୱାଇର ଭ୍ୟାଲୁ ୟା ଫିର୍ ଏକ୍ସ ଟୁର ଭ୍ୟାଲୁ ହେଲା 2/7। ଆଚ୍ଛା, 2/7 ମାନେ କ'ଣ? ଏଇଟା ଗୋଟେ ପ୍ରପର୍ ଫ୍ରାକ୍ସନ୍। ପ୍ରପର୍ ଫ୍ରାକ୍ସନ୍ ମାନେ ସବୁବେଳେ ତାର ଭ୍ୟାଲୁ ୱାନ୍ରୁ ଭିତରେ ରହିବ, ୱାନ୍ ଠାରୁ କମ୍। ତାମାନେ ଏକ୍ସ ଟୁର ଭ୍ୟାଲୁ ୱାନ୍ ଠାରୁ କମ୍ ଆଉ 2/7, 2/7 ମାନେ ଏ ଯେଉଁ ୱାନ୍ ଯାଏ, ଆକୁ ସାତ ଭାଗ କର, ସାତଟା ପାର୍ଟରୁ ଟୁ ପାର୍ଟସ୍ ନିଅ, ମାନେ ବହୁତ ହି କମ୍, ମାନେ ଏଇଠି ଆସିବ ପାଖାପାଖି। ତାମାନେ ପଏଣ୍ଟଟା କେଉଁଠି ଆସିଲା? ଏଇଠି ଆସିଲା। ତ ସେକେଣ୍ଡ ଯେଉଁ ପଏଣ୍ଟଟା ଆମେ ନେଲେ ଟୁ ଆଉ 2/7, ତ ତାର ପଏଣ୍ଟଟା ଆପ୍ରକ୍ସିମେଟଲି ଏଇଠି ଆସିବ। ତ ଏବେ ଦୁଇଟା ପଏଣ୍ଟକୁ ତୁମେ କନେକ୍ଟ କର, ତ ଲାଇନଟା କେମିତି ହେବ? ତ ଲାଇନଟା ହେଇଗଲା ଏଇଟା। ତ ତୁମକୁ ବାସ୍ ଚେକ୍ କରିବାର ଅଛି କି ଅବଜେକ୍ଟିଭ ଫଙ୍କସନ୍ରୁ ତୁମେ ଭ୍ୟାଲୁ ନେଇଗଲ, ଭ୍ୟାଲୁ ନେଇକି ଗୋଟେ ଲାଇନ୍ ଡ୍ର କଲ, ଆଉ ଚେକ୍ କରିବାର ଅଛି କି ଏ ଲାଇନ୍ଟା ଫିଜିବୁଲ୍ ରିଜନ୍କୁ ଇଣ୍ଟରସେକ୍ଟ କରୁଛି କି ନାହିଁ, ମାନେ ଏ ଲାଇନ୍ର ଆଉ ଫିଜିବୁଲ୍ ରିଜନ୍ର କିଛି ବି କମନ୍ ପାର୍ଟସ୍ ଆସୁଛି କି ନାହିଁ। ତୁମେ ଦେଖିଲ ଫିଜିବୁଲ୍ ରିଜନ୍ ତାର ଉପରେ ଅଛି, ଏ ଲାଇନ୍ଟା ତଳେ ଯାଉଛି, ମାନେ କିଛି ବି କମନ୍ ପାର୍ଟ ନାହିଁ। ତ ତୁମେ କହିପାରିବ, ଯଦି କମନ୍ ପାର୍ଟ ନଥିବ, ଦେନ୍ ଓନ୍ଲି ତୁମେ କହିପାରିବ କି ଜେଡ଼୍ର ମିନିମମ୍ ଭ୍ୟାଲୁ କେତେ ହେଲା, ଯେଉଁଟା ତୁମେ ଅଲରେଡ଼ି ବାହାର କରିଥିଲ। କେତେ ବାହାର କରିଥିଲ? 14। କେଉଁଠି? At x1 equals to 0 and x2 equals to 2. ଏଇଟା ହେବ ତୁମର ଆନ୍ସର୍। କ'ଣ ହେଇଥାନ୍ତା ଯଦି ତୁମେ ଲାଇନ୍ ଡ୍ର କଲା ପରେ ଏ ଲାଇନ୍ଟା, ସପୋଜ୍ ଏ ଲାଇନ୍ଟା ଏମିତି ପଳେଇଥାନ୍ତା, ଏମିତି ନ ଯାଇକି କିଛି ଗୋଟେ ଏମିତି କମନ୍ ବାଲା ସେକ୍ସନ୍ ହେଇକି ପଳେଇଥାନ୍ତା, ତ ଯଦି ଏ ଯେଉଁ ଲାଇନ୍ ତୁମେ ଡ୍ର କରିଥାନ୍ତ, ଏଇଟା ଫିଜିବୁଲ୍ ରିଜନ୍ ସହିତ କମନ୍ ହେଇଥାନ୍ତା, ତା ମାନେ ତୁମେ କ'ଣ କରିଥାନ୍ତ ନା ଆର କିଛି ବି ମିନିମମ୍ ଭ୍ୟାଲୁ ନାହିଁ, no minimum value, no minimum value, no minimum value of z। ବୁଝିପାରିଲ? ଯେମିତି ପ୍ରୋସେସ୍ କରୁଛ ସେମିତି କରିବ। ତୁମକୁ ମିନିମମ୍ ପଚାରିଛି, ତ ମିନିମମ୍ ଯେତିକି ଆସୁଛି ଜେଡ଼୍, ତାକୁ ଜେଡ଼୍ is equals to ସେତିକି କରିବ, ତାର ଗୋଟେ ଲାଇନ୍ ଡ୍ର କରିବ। ଯଦି ସେ ଲାଇନ୍ ଆଉ ଫିଜିବୁଲ୍ ରିଜନ୍ ଅଲଗା ହେଉଛି, କିଛି ବି କମନ୍ ହେଉନି, ତାମାନେ ତୁମର ଯେଉଁଟା ବାହାର କରିଛ ସେଇଟା ହେବ ଆନ୍ସର୍। ଯଦି କମନ୍ ହେଇଯାଉଛି, ତାମାନେ ସେଇଟା ତାର ନୋ ମିନିମମ୍। ବୁଝିହେଲା? ଆଚ୍ଛା, ଯଦି ଏଇଠି ମ୍ୟାକ୍ସିମମ୍ ପଚାରିଥାନ୍ତା, ଏଇଟା ବୁଝିପାରିଲ? ଏଇଟା ମୁଁ ଏବେ ଇରେଜ୍ କରୁଛି ନା ଇରେଜ୍ କରୁନି, ଥାଉ। ସପୋଜ୍ ଯଦି ଏଇଠି ମ୍ୟାକ୍ସିମମ୍ ପଚାରିଥାନ୍ତା, ତ କ'ଣ କରିଥାନ୍ତା? ଏଠି ତ ମିନିମାଇଜ୍ ଜେଡ୍ ପଚାରିଥିଲା ଷ୍ଟାର୍ଟିଂରେ। ଯଦି ମ୍ୟାକ୍ସିମାଇଜ୍ ଜେଡ୍ ପଚାରିଥାନ୍ତା, ତ ତୁମର ପ୍ରୋସେସ୍ ହିସାବରେ ମ୍ୟାକ୍ସିମମ୍ କେତେ ହେବା କଥା? 24, 24 ହେବା କଥା। ତାମାନେ ମୁଁ ଲେଖିବି ଜେଡ୍ is equals to କେତେ? 24। ଆଉ ଜେଡ୍ କ'ଣ? ଜେଡ୍ ଆମେ ନେଇଯିବା 6x1 plus 7x2 is equals to 24। ଯଦି ଏଇଟା ବାଉଣ୍ଡେଡ଼ ହେଇଥାନ୍ତା, ତ ମୁଁ ଏଇଟାକୁ ଆନ୍ସର୍ କହିଦେଇଥାନ୍ତି କି ଜେଡ୍ ମ୍ୟାକ୍ସିମମ୍ ହେବ 24। ବଟ୍ ଯେହେତୁ ଏଇଟା ଅନବାଉଣ୍ଡେଡ଼, ତ ମୋତେ ଆଉ କିଛି ଏକ୍ସଟ୍ରା ଜିନିଷ କରିବାକୁ ପଡ଼ିବ। କ'ଣ କରିବି? Is equals to 24 ନେଇଗଲି। ଆଉ ଅଗେନ୍ କ'ଣ କରିବି? ଯେମିତି ତାର ଲାଇନ୍ ବନାଉଥିଲି, ଆର ବି ଟେବୁଲ୍ ବନେଇକି ଲାଇନ୍ଟା ଡ୍ର କରିବି। X1, x2, ଗୋଟେ ପଏଣ୍ଟ ତ ଅଛି, କାହିଁକିନା ଯେଉଁଠି 24 ହେଉଛି ସେଠି ପଏଣ୍ଟଟା କେତେ? 4 0। ତ ଏଠି 4 0 ତ ହେଇଗଲା। ଆଉ ଗୋଟେ ପଏଣ୍ଟ ନେବା। ଆଉ ଗୋଟେ କ'ଣ ପଏଣ୍ଟ ନେବା? ଆମେ ନେଇଯିବା ଏକ୍ସ ଟୁକୁ ନେଇଯିବା 3। ଏକ୍ସ ଟୁକୁ 3 ନେଇଗଲେ ଏଇଟା 7 ଇଣ୍ଟୁ 3 କେତେ ହେଇଗଲା? 21। 21 ସେପଟେ ମାଇନସ୍ ହେଇଗଲେ 3। 3 ମାନେ ଏକ୍ସ ୱାନ୍ କେତେ ହେଇଯିବ? 3 ବାଇ 6 ମାନେ 0.5, ମାନେ ଏକ୍ସ ୱାନ୍ ହେଇଗଲା 0.5। ତ ଏବେ ପଏଣ୍ଟଟା କ'ଣ ମିଳିଲା? 4 0 ଆଉ 0.5 3। ୟାକୁ ଡ୍ର କର, ଲାଇନ୍ଟା ଡ୍ର କର। ଏଟାକୁ ଇରେଜ୍ କରିଦିଅ, ଏଇଟା ମୁଁ ନେଇଥିଲି ଦେଖିବା ପାଇଁକି। ପଏଣ୍ଟ ଆସିଲା କ'ଣ? 4 0, ଯେଉଁଟାକି ଅଲରେଡ଼ି ଗୋଟେ ପଏଣ୍ଟ ଅଛି ଆମର ଏଇଠି 4 0। ଆଉ ଗୋଟେ ଆସିଲା 0.5 ଆଉ 3। 0.5 ମାନେ ଏକ୍ସ ୱାନ୍ରେ ହେଲା 0.5 ଆଉ ଏଠି ହେଲା 3, 3 ହେଲା ଏଇଠି, ତାମାନେ 0.5 3 ହେବ ଏଇଠି। ତ ଏଇ ଯେଉଁ ଦୁଇଟା ପଏଣ୍ଟ ଆସିଲା, ଆକୁ ଯଦି ମୁଁ ଲାଇନ୍ ଡ୍ର କରିବି ତାହେଲେ ଏମିତି ଆସିବ। ତ କୁହ, ଏବେ ଯେଉଁ ଆମେ ଜେଡ଼୍କୁ 24 ନେଇକି ଯେଉଁ ଲାଇନ୍ ଡ୍ର କଲେ, ତାର ଆଉ ଫିଜିବୁଲ୍ ରିଜନ୍ର କମନ୍ ପାର୍ଟସ୍ ଆସୁଛି କି ନାହିଁ? କମନ୍ ଆସୁଛି। ତ ଯେହେତୁ କମନ୍ ଆସୁଛି, ତ ମୁଁ କହିବି କି ନୋ ମ୍ୟାକ୍ସିମମ୍, ନୋ ମ୍ୟାକ୍ସିମମ୍। ଯଦି କିଛି ବି କମନ୍ ଆସିନଥାନ୍ତା, ଯେମିତି ଆମେ ମିନିମମ୍ରେ କରିଥିଲେ, ଯଦି ବି କିଛି ବି କମନ୍ ଆସିନଥାନ୍ତା, ତାହେଲେ ମୁଁ ଜେଡ଼୍ ମ୍ୟାକ୍ସିମମ୍ 24 କହିଥାନ୍ତି। ଯେହେତୁ କମନ୍ ଆସିଲା, ତ ମୁଁ କହିବି କି ନୋ ମ୍ୟାକ୍ସିମମ୍। କ୍ଲିଅର୍ ହେଲା? ବାଉଣ୍ଡେଡ଼ ଥିଲେ କ'ଣ କରିବ, ଅନବାଉଣ୍ଡେଡ଼ ଥିଲେ କ'ଣ କରିବ, କ୍ଲିଅର୍ ହେଲା? ଆଉ ଥରେ ଦେଖ, ଏ ଭିଡ଼ିଓକୁ ଥରେ ଦେଖିଲେ ତୁମେ କ୍ଲିଅର୍ ହେଇପାରିବନି। ଆଉ ଥରେ ଦେଖ, ଭଲସେ କ୍ଲିଅର୍ ହେବ। ତାପରେ ଆମେ ଏଲ୍ପିପିର PYQ ବି ଆଣିବା। ଠିକ୍ ଅଛି, thank you.